ବିଜୁ ଜନତା ଦଳର ସରକାର ଥାଏ, ପୋଲିସ ଆପଣଙ୍କୁ ଉଠାଇ ନେବାର ଦୃଶ୍ୟ।
ଲିଙ୍ଗରାଜ ମନ୍ଦିରରୁ ପୁରୀ ଯିବା ବାଟରେ ଯେତେ ଗୋଟି ଥାନା ଅଛି, ଏମିତି କେଉଁ ଥାନା ଆଇଆଇସି ନାହାନ୍ତି ଯିଏ ଆମକୁ ଫୋନ୍ କରିକି ମନା କରିନାହାନ୍ତି, ଥ୍ରେଟନିଂ ଦେଇନାହାନ୍ତି। ଏମିତି କେଉଁ ପୁରୀ ଏସ୍ପି, ପୁରୀ ଡିଏସ୍ପି, ପୁରୀ କଲେକ୍ଟର, ଏମିତିକି ଭୁବନେଶ୍ୱରର ମାନେ କ'ଣ କହିବି, 5T third floor ପର୍ଯ୍ୟନ୍ତ ଆମକୁ ଥ୍ରେଟନିଂ ଦିଆଯାଇଛି। ବି ଆମେ ଯେତେବେଳେ ଆସିଥିଲୁ 40, ଯାଇ ପହଞ୍ଚିଲା ବେଳକୁ ପାଖାପାଖି 200 250 ପୋଲିସ।
ପୁଲୱାମା ଫେବୃଆରୀ 14 ତାରିଖ ଦିନ ଯେଉଁ ଘଟଣା ଘଟିଥିଲା, ତାକୁ ସବୁଦିନ ପାଇଁ ମନେ ରଖିବା ପାଇଁ ରନ୍ ଫର୍ ପୁଲୱାମା।
ଯେ ଆମେ ସେଦିନଟାକୁ ପ୍ରେମ ଦିବସ ନୁହେଁ, ଆମେ ପୁଲୱାମା ଦିବସ ଭାବରେ ପାଳନ କରିବା।
ରାତି ଅନିଦ୍ରା ହେଇ ଟୋଟାଲ ଭୁବନେଶ୍ୱରକୁ ରଙ୍ଗୀନ କରିବା।
ସକାଳୁ ସକାଳୁ ବହୁତ ଗୁଡ଼େ ଗାଡ଼ି ବି ଆସିକି ହର୍ନ ମାରନ୍ତି, ଗାଡ଼ି ଚଢ଼େଇ ଦେବା ପାଇଁ, ଇଏ କରିବା ପାଇଁ, ଏମିତି ବି ପାଖକୁ ଗାଡ଼ି ନେଇ ଆସନ୍ତି। ଗୋଟେ ଆମ ଇତିହାସରୁ ବୋଧେ ମୁଁ ଭାବୁଥିଲି ଆମ ଜିକେ ଫିକେ କୁଇଜ୍ରେ ଲେଖା ହେବ ଯେ କି ଓଡ଼ିଶାରେ ନବୀନ ପଟ୍ଟନାୟକ କିଏ କେଉଁଠି ହରାଇ ପାରିବନି, ନବୀନ ପଟ୍ଟନାୟକ ବଞ୍ଚିଥିଲା ପର୍ଯ୍ୟନ୍ତ ସରକାର ଯିବନି। ସବୁ ଗୁଡ଼ା ଗର୍ବ ଚୁରମାର ହେଇଯାଇଛି ଆଜ୍ଞା। ସେ ଯେଉଁ ପ୍ରଶାସନ, ସେ ଯେଉଁ ସରକାର ସେତେବେଳେ ଚାଲୁଥିଲା ଆଜ୍ଞା, ଆମକୁ ସୀମା ବାହାରେ। ଅନେକ ଯୁବ ପ୍ରତିଭାମାନଙ୍କୁ, ଅନେକ ୟୁଥ୍ ଲିଡରମାନଙ୍କୁ, ଯାହା ପାଖରେ ନେତୃତ୍ୱ ନେବାର କ୍ୱାଲିଟି ଅଛି, ସେମାନଙ୍କୁ ଆଗକୁ ଆସିବାର ଅଛି, ରାଜନୀତି ମୁଖ୍ୟ ସ୍ରୋତକୁ ଆସିବାର ଅଛି। ଆଉ ପଲିଟିକାଲ ପାର୍ଟି ମାନେ ସେଇମାନଙ୍କୁ ଆଗକୁ ଆଣିଲେ ହିଁ ରାଜନୀତିରେ ଆଗାମୀ ଦିନରେ ସେଇମାନେ ସେଇ ପାର୍ଟି ହିଁ ଆଗାମୀ ଦିନରେ ଚାଲିବ, ଯେଉଁ ପାର୍ଟି ୟୁଥ୍ ମାନଙ୍କୁ ନେଇକି ଚାଲିବ।
ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ପୋଡକାଷ୍ଟ ୱିଥ୍ ଦେବାଶିଷର ଆଉ ଏକ ନୂତନ ଅଧ୍ୟାୟକୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆପଣମାନେ ଆମକୁ ଯେଉଁଥିପାଇଁ ଭଲ ପାଇବା ଦେଇଛନ୍ତି, ସେଇଭଳି ଏକ ଅଧ୍ୟାୟ ପୁଣି ଥରେ ଆପଣମାନଙ୍କ ଆଗରେ। ଦର୍ଶକ ବନ୍ଧୁ, ସମସ୍ୟା ଅଛି, ସବୁ ସମସ୍ୟାର ସମାଧାନ ଅଛି। ସେଥିପାଇଁ ସମୟ ଦରକାର, ସାଧନା ଦରକାର, ତାପରେ ଯାଇ ସିଦ୍ଧି ମିଳେ। ଏକଥା ମୁଁ ଏଥିପାଇଁ କହୁଛି, କାରଣ ଆପଣମାନେ ଆମକୁ ଏତେ ନୁହଁ, ଏତେ ସାରା ଭଲ ପାଇବା ଦେଇଛନ୍ତି। ଆଜି ଆମ ପୋଡକାଷ୍ଟର ଯିଏ ଅତିଥି, ଦର୍ଶକ ବନ୍ଧୁ, ଅନେକ ସମୟରେ ଗଣମାଧ୍ୟମର ଶିରୋନାମା ସେ ବ୍ୟକ୍ତିଙ୍କୁ ନେଇ ହୁଏ। ଦର୍ଶକ ବନ୍ଧୁ, ଆପଣ ଫେବୃଆରୀ 14କୁ ଟିକେ ମନେ ପକାନ୍ତୁ। ଯେତେବେଳେ ଯୁବକମାନେ ପ୍ରେମ ଦିବସ ପାଳନ କରନ୍ତି, ଠିକ୍ ସେତିକି ବେଳେ ପୁଲୱାମାରେ ଆଟାକ୍ ହେଇଥିଲା, ଯବାନମାନେ ଶହୀଦ ହୋଇଥିଲେ। ଆଉ ତାଙ୍କ ଉଦ୍ଦେଶ୍ୟରେ ଯେଉଁ ନେତା ନୁହଁ, ନେତୃତ୍ୱଟିଏ ତ୍ରିରଙ୍ଗା ଯାତ୍ରା କରେ, ଲମ୍ବା ତିରଙ୍ଗା, ଆପଣଙ୍କ ଆଖି ଯେତେ ବାଟ ପାଉଥିବା ସେତେ ବାଟ ପର୍ଯ୍ୟନ୍ତ ତିରଙ୍ଗା ପତାକା ମୁଣ୍ଡରେ ମୁଣ୍ଡେଇ ସବୁ ଯୁବକମାନେ ହାତରେ ଚାଲୁଥିଲେ। ସେ ତିରଙ୍ଗା ଯାତ୍ରା ଯାହାଙ୍କ ପାଇଁ ଆରମ୍ଭ ହୋଇଥିଲା ରାଜ୍ୟ ରାଜଧାନୀ ଭୁବନେଶ୍ୱରରୁ, ଯେତେବେଳେ ରାଜଧାନୀର ଅସ୍ତିତ୍ୱ କୁହାଯାଉଥିବା ଘୋଡ଼ା ଉଠେଇବାର କଥା କୁହାଗଲା, ଯିଏ ଘୋଡ଼ା ଉପରେ ଶୋଇପଡ଼ିଲା, ସେ ବ୍ୟକ୍ତିତ୍ୱ ଆଜି ଆମ ପାଖରେ। ଖାଲି ସେ ନୁହଁ, ଯେତେବେଳେ ପୁରୀ ଶ୍ରୀମନ୍ଦିରରେ ଚାରିପାଖରେ ପରିକ୍ରମା ପ୍ରକଳ୍ପ ହେଉଥିଲା, ଜଗନ୍ନାଥଙ୍କ ପ୍ରତି ବା ଜଗନ୍ନାଥ ମନ୍ଦିର ପ୍ରତି ଯେଉଁ ବିପଦ ଆଶଙ୍କା କରାଯାଉଥିଲା, ବଡ଼ ଖବର ନାମକ ସଂସ୍ଥା ଯେତେବେଳେ ତାଙ୍କର ମୁଖ୍ୟ ସମ୍ପାଦକ ଅର୍ଦ୍ଧେନ୍ଦୁ ଦାସ ଏନେଇ ସ୍ୱର ଉତ୍ତୋଳନ କରୁଥିଲେ ଏବଂ ଏପଟେ ଆଉ ଜଣେ ଯୁବକ ଭଗବାନଙ୍କ ପ୍ରତି ବିପଦ ବୋଲି କହୁଥିଲେ, ଯେଉଁ ଭାଇବ୍ରେଟର ଲାଗୁଥିଲା ଜଗନ୍ନାଥଙ୍କ ମନ୍ଦିରକୁ ଥରାଇ ଦଉଥିଲା, ଏପଟେ ଆଉ ଜଣେ ଯୁବକଙ୍କର ଛାତି ଥରୁଥିଲା। ସେ ହେଉଛନ୍ତି ଖଣ୍ଡାୟତ ପିଲା ସୌମ୍ୟରଞ୍ଜନ ସାମଲ। ଶ୍ରୀଯୁକ୍ତ ସୌମ୍ୟରଞ୍ଜନ ସାମଲ, ଆପଣଙ୍କୁ ସ୍ୱାଗତ।
ନମସ୍କାର, ଜୟ ଜଗନ୍ନାଥ।
ଜୟ ଶ୍ରୀ ଜଗନ୍ନାଥ।
ବନ୍ଦେ ଉତ୍କଳ ଜନନୀ।
ଭଲ ଅଛ?
ଆଜ୍ଞା, ବହୁତ ଭଲରେ ଅଛି।
ମୁଁ କିଛି ଭୁଲଭାଲ କହିନି ତ?
ଦେଖନ୍ତୁ, ଆପଣ ଯାହା କହିଛନ୍ତି, ବୋଧ ହୁଏ ବହୁତ ଓଡ଼ିଆଙ୍କର ସ୍ୱର ଆପଣ, ଯିଏକି ବର୍ତ୍ତମାନ ଓଡ଼ିଶାରେ ଯଦି ଗୋଟେ କେଉଁ ପଡ଼କାଷ୍ଟ କିମ୍ବା କୌଣସି ଗୋଟେ, ମୁଁ ତ ସବୁବେଳେ କହେ, ଯଦି ଗୋଟେ ଶବ୍ଦ, ଗୋଟେ ବାକ୍ୟ କିମ୍ବା ଗୋଟେ ଯେକୌଣସି ଗୋଟେ ଷ୍ଟୋରି ଯଦି ଆମ କାନକୁ ଆଦୃତ ଲାଗେ ବା ଆମକୁ ଭଲ ଲାଗେ, ଯାହା ଏଇ ନ୍ୟୁଜ୍ଟା ଭଲ ହେଇଛି, ମୁଁ ସବୁବେଳେ କହେ, ଯାହା ସେ ଷ୍ଟୋରିଟା ଶୁଣିବ, ସେ ଷ୍ଟୋରିଟା ଦେବାଶିଷ ବାବୁଙ୍କର ଭଏସ୍ ହେଇଥିବ କେଉଁଠି ନା କେଉଁଠି। ଆଉ ଆପଣଙ୍କର ଭାଷା, ଆପଣଙ୍କ ମନରୁ ବାହାରିଥିବା କଥା ହୁଏତ ଓଡ଼ିଆଙ୍କର ଭାଷା, ହୁଏତ କୋଟି କୋଟି ଓଡ଼ିଆ, ଲକ୍ଷ ଲକ୍ଷ ଭୁବନେଶ୍ୱରବାସୀଙ୍କର ଭାଷା ହେଇଥିବ ନିଶ୍ଚିତ।
ସୌମ୍ୟ ସାମଲ, ଗାଁ ଯାଜପୁର, ପଞ୍ଚାୟତ ଶିଶଣା, କପିଳା ଶିଶଣା।
କପିଳା।
ସେଠୁ ଆସିବା, ରାଜ୍ୟ ରାଜଧାନୀ ଭୁବନେଶ୍ୱରରେ ଘର ଭଡ଼ା ନେଇ ରହିବା, ବାପା, ଭେଣେଇ, ବଡ଼ବାପା, ପରିବାରର କେହି ବା ସପୋର୍ଟ ଏଠି ନଥିବା, ଗୋଟେ ସଂଗଠନ କରିବା, ଉତ୍କଳ ଷ୍ଟୁଡେଣ୍ଟ ଆସୋସିଏସନ୍, ସେଠି ସେ ସଂଗଠନକୁ ନେଇକି ଆଗକୁ ଯିବା, ସଭା ସମିତି କାର୍ଯ୍ୟକ୍ରମ କରିବା ଏବଂ ପୁଲୱାମା ଫେବୃଆରୀ 14 ତାରିଖ ଦିନ ଯେଉଁ ଘଟଣା ଘଟିଥିଲା, ତାକୁ ସବୁଦିନ ପାଇଁ ମନେ ରଖିବା ପାଇଁ ରନ୍ ଫର୍ ପୁଲୱାମା ଗୋଟେ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ସେ ଭିଜୁଆଲ ବି ମୁଁ ଦର୍ଶକଙ୍କୁ ଦେଖିବା ପାଇଁ ଚାହିଁବି। ଯେପର୍ଯ୍ୟନ୍ତ ଆପଣଙ୍କ ଆଖି ପାଉନଥିବ, ସେ ପର୍ଯ୍ୟନ୍ତ ତିରଙ୍ଗା ପତାକା ଚାଲିଥିଲା। ଗୋଟିଏ ତିରଙ୍ଗା ପତାକା, ତିନୋଟି ରଙ୍ଗ, ଗୋଟିଏ ତିରଙ୍ଗା ପତାକା ସମସ୍ତଙ୍କ ହାତରେ ଥିଲା। ପାଖାପାଖି 2 କିଲୋମିଟର ପର୍ଯ୍ୟନ୍ତ ଲମ୍ବା ସେ ତିରଙ୍ଗା ପତାକା ଚାଲିଥିଲା। ଏହାର ଉଦ୍ଦେଶ୍ୟ କ'ଣ ଥିଲା?
ଦେଖନ୍ତୁ, ଯେତେବେଳେ ଆପଣ ମନେ ରଖିଥିବେ, ଗୋଟେ ପୁଲୱାମା ଭଳି ଗୋଟେ ଦୁଃଖଦ ଘଟଣା ଆମ ଏଠି ଘଟିଗଲା, ଯାହାକୁ ସାରା ଭାରତ ନୁହେଁ ସାରା ବିଶ୍ୱ ଯେଉଁଠି ନିସ୍ତବ୍ଧ ହୋଇଗଲା। ସେ ସମୟରେ ଆମମାନଙ୍କ ମନ ଭିତରେ ଆମେ ସମସ୍ତେ କେଉଁଠି ନା କେଉଁଠି ଗୋଟେ ରାଷ୍ଟ୍ରପ୍ରେମ, କେଉଁଠି ନା କେଉଁଠି ଗୋଟେ ଦେଶପ୍ରେମର ଯେତେ କେଉଁଠି ନା କେଉଁଠି ଗୋଟେ ଉଙ୍କି ମାରୁଥାଏ। ଆଉ ଆମର ପ୍ରଥମ ରେସପେକ୍ଟ ଆମେ କୌଣସି ଗୋଟେ ପଲିଟିସିଆନ୍, କୌଣସି ଗୋଟେ PM, କୌଣସି ଜଣେ ପ୍ରେସିଡେଣ୍ଟଙ୍କ ଅପେକ୍ଷା ଆମେମାନେ ସମସ୍ତେ ଗୋଟେ ଯବାନଙ୍କ ପ୍ରତି ଆମର ଗୋଟେ ସମ୍ମାନ ଅନ୍ତରରୁ ବାହାରି ଆସେ। ଆଉ ଯେଉଁ ସମୟରେ ଆମ ଯବାନମାନଙ୍କର ଶହୀଦ ହେଲେ, ସେଇ ଦିନଟା ଥିଲା ଫେବୃଆରୀ 14, ଯାହାକୁ ସମଗ୍ର ବିଶ୍ୱ ଭାଲେଣ୍ଟାଇନ୍ ଦିବସ ବା ପ୍ରେମ ଦିବସ ଭାବରେ ପାଳନ କରନ୍ତି। ଆମେ ସେଇ ଦିବସଟିର ପରିଭାଷା ବଦଳାଇବା ପାଇଁ, ସେ ଦିନଟି ଯଦି ପ୍ରେମର ଦିବସ ଥିଲା, କେଉଁଠି ନା କେଉଁଠି ସେଇ ଯେଉଁ ଯବାନମାନେ, ସେମାନେ ମଧ୍ୟ କାହାକୁ ନା କାହାକୁ ତାଙ୍କର କିଏ ପ୍ରେମିକା ଥିବ କିମ୍ବା ତାଙ୍କର କିଏ ସ୍ତ୍ରୀ ଥିବ, ସିଏ ବି ମଧ୍ୟ ପ୍ରେମ ଦିବସ ପାଳନ କରିବା ପାଇଁ ବହୁତ ଆଶା ଆକାଂକ୍ଷା ନେଇକି ଆସିଥିବେ। କିଏ ଫୋନରେ କଥା ହେଉଥିବେ, କିଏ ଭିଡ଼ିଓ କଲ୍ରେ ଥିବେ, କିମ୍ବା କିଏ ଇଚ୍ଛା ରଖିଥିବେ ମୁଁ ସନ୍ଧ୍ୟାରେ ଘରେ ଯାଇକି ପହଞ୍ଚିଲେ କିମ୍ବା ସନ୍ଧ୍ୟାରେ ମୁଁ କ୍ୟାମ୍ପସରେ ଯାଇ ପହଞ୍ଚିଲେ ମୁଁ ଟିକେ ମୋ ସ୍ତ୍ରୀ ସହିତ କିମ୍ବା ପ୍ରେମିକା ସହିତ କଥା ହେବି। ସେଇଭଳିଆ ଗୋଟେ ଦିନରେ ଏଭଳି ଯେଉଁ କାଣ୍ଡ ଘଟିଲା, ଆଉ ସେଇ ଦିନଟାକୁ ଆମେ ମନେ ରଖିବା ପାଇଁ ଆମେ ଗୋଟେ କଳା ଦିବସ ବା ବ୍ଲାକ୍ ଡେ, ଯେଉଁଟାକୁ ରନ୍ ଫର୍ ପୁଲୱାମା ଆମେ କରୁଥିଲୁ, ଯେ ସେଇ ଯବାନମାନଙ୍କ ପାଇଁ ଆଉ ସେ ପୁଲୱାମା ଘଟଣାଟାକୁ ଆମ ମନରୁ ନ ଲିଭିଯିବା ପାଇଁ। ଆଉ ସେଇ ଦିନଠାରୁ ଆମେ ପ୍ରତ୍ୟେକ ଯୁବ ଯୁବତୀମାନଙ୍କୁ ଆମେ ଅନୁରୋଧ କରିଥିଲୁ ଯେ ଆମେ ସେ ଦିନଟାକୁ ପ୍ରେମ ଦିବସ ନୁହେଁ, ଆମେ ପୁଲୱାମା ଦିବସ ଭାବରେ ପାଳନ କରିବା, ଯେଉଁଥିପାଇଁ ଆମ ମନ ଭିତରେ ସେଇ ବୀରତ୍ୱର ଗାଥା ବଖାଣୁଥିବା ସେଇ ଯବାନମାନେ ଯେମିତି ଆମ ମନ ଭିତରେ ଆଉ ସାରା ଦେଶବାସୀଙ୍କ ମନ ଭିତରେ ଉଜ୍ଜୀବିତ ରହିବ ତାଙ୍କ ନାଁଟି, ଆମେ ସେଥିପାଇଁ ରନ୍ ଫର୍ ପୁଲୱାମା କାର୍ଯ୍ୟକ୍ରମଟା କରୁଥିଲୁ।
କେତେ ବର୍ଷ କାର୍ଯ୍ୟକ୍ରମ ଚାଲିଛି?
2018-19 ପରଠୁ, ଯେବେଠୁ ଏଇ ଘଟଣା ଇଏ ହେଲା, ତା ପରଠୁ କଣ୍ଟିନ୍ୟୁଅସଲି ଆମର ଚାଲିଛି।
ଚାଲିଛି। ଗୋଟେ ଗୋଟେ କାର୍ଯ୍ୟକ୍ରମ କଲେ କେତେ ପଇସା ଖର୍ଚ୍ଚ ହୁଏ?
କ'ଣ କହିବା ଆଜ୍ଞା, କାର୍ଯ୍ୟକ୍ରମ କରିବାକୁ ଯେତିକି ଇଚ୍ଛା ଲାଗେ, ଅନେକ ସମୟରେ ଆମେ ଡିମୋଟିଭେଟ୍ ବି ହେଇଯାଉ ଯେ କି କାର୍ଯ୍ୟକ୍ରମଟା କରିଲା ପରେ ତାର ପରର ମୁହୂର୍ତ୍ତଟା କ'ଣ ରହିବ। ଆମେ ଯେତେବେଳେ ଛାତ୍ର, ଯେତେବେଳେ ନିଜର କିଛି ଇନକମ୍ ସୋର୍ସ ନଥିଲା, ଯେତେବେଳେ ଆମେ ସେ ସମୟରେ କାର୍ଯ୍ୟକ୍ରମ କରିବା।
ଆପଣ ଯୋଉ ପତାକା ଧରିଥିଲେ, ସେ ପତାକାକୁ ଯଦି କିଣିବାକୁ ପଡ଼େ ବା କପଡ଼ା ଦେଇକି ଟେଲରରେ ସିଲେଇ କରିବା ପାଇଁ ପଡ଼େ, ପାଖାପାଖି 20-30 ହଜାର ଟଙ୍କାରୁ କମ୍ ହେବ।
ଆଜ୍ଞା, ଦେଖନ୍ତୁ,
ଯେତିକି ପିଲା ଦୌଡୁଥିଲେ ଆଉ ଉତ୍କଳ ଷ୍ଟୁଡେଣ୍ଟ ଆସୋସିଏସନର ଟି ସାର୍ଟ ପିନ୍ଧିଥିଲେ, ପାଖାପାଖି ହଜାର ହଜାର ପିଲା।
ଦେଖନ୍ତୁ, ଅନୁମାନ ସେଇ କାର୍ଯ୍ୟକ୍ରମରେ 4.5ରୁ 5 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଥିଲା।
ପଇସା ଆସେ କୋଉଠି?
ଦେଖନ୍ତୁ, କୋଉଠି ନା କୋଉଠି ମୁଁ କହିଲି ନା, ଯେତେବେଳେ ଆମର ଯୋଉଠି ନା କୋଉଠି ନା କୋଉଠି ମୁଁ କହୁଛି, ଯେତେବେଳେ ଆମର ଗୋଟେ ଇଚ୍ଛା ଥାଏ କିଛି ଗୋଟେ କରିବା ପାଇଁ, ଆଉ ଯେତେବେଳେ ଦେଶ ପ୍ରେମର କଥା ଆସେ, ମୁଁ କେବେ ଦୁଇଟା ଜିନିଷକୁ ଦେଖେ ନାହିଁ। ଗୋଟିଏ ହେଲା ମୋ ପାଖରେ ଥିବା କେତେ ସଂଖ୍ୟା ଅଛି ଆଉ ମୋ ପାଖରେ ଥିବା କେତେ ଅର୍ଥ ଅଛି। ଏଇ ଦୁଇଟା ଜିନିଷ କୁ ଛାଡ଼ିକି ମୁଁ ମଧ୍ୟ କାର୍ଯ୍ୟକ୍ରମ କରେଇଛି। ଆଉ ମୋ ପାଖରେ ଥିବା ଯେତେ ବି ଭାଇ ଭଉଣୀମାନେ, ମୋ ସାଥୀମାନେ, ଯେଉଁମାନେ ମୋ ସାଙ୍ଗରେ କାମ କରିଛନ୍ତି, ମୁଁ ସେମାନଙ୍କର ସହଯୋଗ କେବଳ ଗୋଟିଏ ଜିନିଷରେ ଲୋଡ଼େ ଯେ ତୁମେମାନେ ମୋ ସାଙ୍ଗରେ ଛିଡ଼ା ହୁଅ, ଆମେ କରିଦେବା। ଆପଣ ଯେମିତି କହିଲେ ତିରଙ୍ଗାଟା ପାଇଁ କେତେ ପଇସା ଖର୍ଚ୍ଚ ହେଇଥିବ, ଆଜ୍ଞା, ଆମେ ସେଭଳି କେତେ ଗୁଡ଼ିଏ ଦେଶପ୍ରେମର ଦେଶପ୍ରେମୀମାନେ ଅଛନ୍ତି, ଯାହା ପାଖରେ ଆମେ ପହଞ୍ଚିଲେ ସେମାନେ ମଧ୍ୟ ସାହାଯ୍ୟ କରନ୍ତି। ସେଥିପାଇଁ ଆମେ ତ ଯେତେବେଳେ ତିରଙ୍ଗା ପାଇଁ ଜଣଙ୍କ ପାଖରେ ପହଞ୍ଚିଲେ, ତିରଙ୍ଗା ଆମକୁ ଜଣେ ଦେଇଥିଲେ। ଆମେ ଟି ସାର୍ଟ ପାଇଁ ଜଣଙ୍କ ପାଖରେ ପହଞ୍ଚିଲୁ, ଜଣେ ବଡ଼ ନେତା ଜଣେ, ସିଏ ଆମକୁ ଟି ସାର୍ଟ କରାଇ ଦେଇଥିଲେ।
ନେତାଙ୍କ ବିନା ଆଶୀର୍ବାଦରେ ଗୋଟେ ସଂଗଠନ ଚାଲିବା କଷ୍ଟକର।
ନିଶ୍ଚିତ ଭାବରେ ନେତାଙ୍କ ବିନା ଆଶୀର୍ବାଦରେ ସଂଗଠନ ଚାଲିବା କଷ୍ଟକର। କାହିଁକି ଯେତେବେଳେ ଆମେ
ତେବେ ସଂଗଠନଟା ପକ୍ଷପାତିତା ବା ଯୋଉ
ନାଇଁ, ମୁଁ କହି ରଖିବା ପାଇଁ ଚାହେଁ, ଆପଣ ଯେତେବେଳେ କିଛି ସମୟ ପୂର୍ବରୁ କହୁଥିଲେ ଯେ ସୁଦୂର ଯାଜପୁରରୁ ଆସିବା ଆଉ ସେ ସମୟରେ ଆପଣ କେହି କେହି ଯଦି ମୋ ଫଟୋ ଦେଖିଥିବେ କିମ୍ବା ଇଏ ଦେଖିଥିବେ, ଗୋଟେ କାଳିଆଟେ ପତଳାଟେ, ଏଇଟା କ'ଣ ଗୋଟେ ଇଏ ସଂଗଠନ କରିବ, ଇଏ କ'ଣ। ଆମେ କେହି ଆମକୁ ସେଇଭଳି ହିସାବରେ ଆମକୁ ନେଉନଥିଲେ, ଗୋଟେ ରେସ୍ପନ୍ସିବଲ୍ ଇଏ ହିସାବରେ ନେଉନଥିଲେ, ମୁଁ ମଜାକରେ ନେଇଯାଉଥିଲେ। ସେ ସମୟରେ ଆମେ ଯେତେବେଳେ ନିଜେ ନିଜକୁ ପ୍ରତିପାଦିତ କରିବା ପାଇଁ, ନିଜେ ନିଜକୁ ଗୋଟେ ଲିଡ଼ିଂସିପ୍ ନେବା ପାଇଁ ଆସିକି ଏଠି ଗ୍ରାଜୁଏସନ୍ ପରେ ପରେ ଆସିକି ଏଠି ଇଞ୍ଜିନିୟରିଂ କରିବା ଆଉ ଇଞ୍ଜିନିୟରିଂ ସମୟରେ ଗୋଟେ ଇଞ୍ଜିନିୟରିଂ ସଂଗଠନ ଗୁଡ଼ିକରେ ଯେତେବେଳେ ମିଶିବା, ସେ ସମୟଟା ସବୁଠୁ ମୋର ସବୁଠୁ ଗୋଟେ ଶିକ୍ଷାର ସମୟ ଥିଲା। ନିଜକୁ ଆଜିକା ଡେଟ୍ରେ ଯଦି ମୋତେ କିଏ ଯଦି ଛାତ୍ର ନେତା ହିସାବରେ, ଗୋଟେ ଷ୍ଟୁଡେଣ୍ଟ ଲିଡର ହିସାବରେ ଭାବୁଛନ୍ତି, ମୁଁ କହିବି ମୋର ଶିକ୍ଷାର ସମୟ ସେଇ ସମୟଟା ଥିଲା, ଯେଉଁ ସମୟରେ ମୁଁ ମୋ ଘର ଦ୍ୱାର ସବୁକିଛି ଛାଡ଼ିକି ଆସି ଭୁବନେଶ୍ୱରରେ ରହିଥିଲି। ଆଉ ଭୁବନେଶ୍ୱରରେ ମୁଁ ଯାହା ଶିଖିବାକୁ ପାଇଲି, ଆପଣ ଯେଉଁ କଥା ବର୍ତ୍ତମାନ କହୁଥିଲେ, ଏଠି ଯଦି ପଇସା ଅର୍ଥ ନଥାଏ ତାହେଲେ ସଂଗଠନ ଚାଲିବନି। ଆମେ ସେମିତି ଗୁଡ଼ାଏ ସଂଗଠନ ସହିତ କାମ କରିଛୁ। ଯେତେବେଳେ ମୁଁ ଡିପ୍ଲୋମା ସଂଗଠନରେ ଯେତେବେଳେ ଥିଲି, ତାପରେ ବିପିୟୁଟି ଅର୍ଗାନାଇଜେସନରେ ଯେତେବେଳେ କାମ କଲି, ସେଥିରେ ମଧ୍ୟ ପ୍ରେସିଡେଣ୍ଟ ଦାୟିତ୍ୱ ନେଇଛି। ବହୁତ ଗୁଡ଼ିଏ କାର୍ଯ୍ୟକ୍ରମ କଲା ପରେ ମୁଁ ଦେଖିଲି କେଉଁଠି ନା କେଉଁଠି ସଂଗଠନ ଚଲେଇବା ପାଇଁ ଗୋଟେ ନେତାଙ୍କର ହାତ ଦରକାର, କେଉଁଠି ନା କେଉଁ ଗୋଟେ ଭାଇ ଥିବା ଦରକାର। ସେ ଭାଇର କେକ୍, ଜନ୍ମଦିନରେ କେକ୍ କାଟିବା, ଭାଇର ଭଲ ପାଉଥିବା ସେ ବାହା ନ ହେଇଥିବା ପ୍ରେମିକାକୁ ଆନିଭର୍ସରୀ ୱିଶ୍ କରିବା, ତାର କେକ୍ କାଟିବା, ବାପ ମାଆଙ୍କର, ତାଙ୍କ ବାପା ମାଆଙ୍କର ଆନିଭର୍ସରୀ ସୋସିଆଲ ମିଡ଼ିଆରେ ଛାଡ଼ିବା, ଏସବୁ ଜିନିଷ କେଉଁଠି ନା କେଉଁଠି ଚାଲିଲା। ଯେଉଁ ଜିନିଷକୁ ଆମେମାନେ ବ୍ୟକ୍ତିଗତ ଭାବେ ମୋତେ ସେଇ ଜିନିଷ ପସନ୍ଦ ନଥିଲା। ମୋ ସହିତ ହାତ ଗଣତି କେଇ ଜଣ ମୋର ବନ୍ଧୁ, ଯେମିତି ସତ୍ୟପ୍ରସାଦ ରାଣା, ନୀତିଶ, ଦେବେନ୍ଦ୍ର, ଏମିତି ଟାଇପ୍ର କିଛି ଜଣ ସାଙ୍ଗ ଥିଲେ, ଯେଉଁମାନଙ୍କୁ ନେଇ ଆମେ ଥରେ ବସିକି କଥା ହେଲେ ଯେ ଆମେ ଏସବୁର ଉର୍ଦ୍ଧ୍ୱରେ, ଆମେ ଏ ସଂଗଠନରେ ଆଉ କାମ କରିବାନି, ତ କ'ଣ କରିବା? ଆମେ ବହୁତ ଗୁଡ଼ିଏ ଅର୍ଗାନାଇଜେସନ୍, ଯାହାର ଇଚ୍ଛା ଥିଲା ଯେ କି ଅର୍ଗାନାଇଜେସନ୍ ତିଆରି କରିବା, ଛାତ୍ର ସଂଗଠନ ତିଆରି କରିବା। ସ୍ୱର୍ଗତ ଲୁଲୁ ମହାପାତ୍ର, ସେ ନାହାନ୍ତି। ଆମେ ତାଙ୍କୁ ଦେଖିକି ଗୋଟେ ଆମେ ଭାବୁଥିଲୁ ଯେ କି ଯଦି ଛାତ୍ର ଆଉ ଯୁବକମାନଙ୍କ ପାଇଁ କିଏ ଗୋଟେ ଲଢ଼ିପାରେ ସେ ଆଉ ଯିଏ ଗୋଟେ ଲିଡରଟେ ତିଆରି କରିପାରେ, ସେ ହେଉଛନ୍ତି ଲୁଲୁ ମହାପାତ୍ର। ସେ ଗୋଟେ ଲିଡର ତିଆରିର ମେସିନ୍ ଥିଲେ, କାରଖାନା ଥିଲେ। ଆଉ ଆମେ ଭାବୁଥିଲୁ ବୋଧେ ସେ ବହୁତ ଗୁଡ଼ିଏ ସେଇଭଳି ବ୍ୟକ୍ତିତ୍ୱମାନଙ୍କୁ ତିଆରି କରିଥିବେ, ଯେଉଁମାନେ ଭଲ ଲିଡରସିପ୍ ନେବେ ଆଉ ତାଙ୍କ ପରେ ଅନେକ ଲିଡରମାନଙ୍କୁ ତିଆରି କରିବେ। ତ ସେ ସମୟରେ ଆମେ କ'ଣ ହେଲା, ଯେତେବେଳେ ଆମେ ଅନେକ ଲିଡରମାନଙ୍କ ପାଖରେ ପହଞ୍ଚିଲୁ ଯେ କି ଆମେ ଏମିତି ଗୋଟେ ଛାତ୍ର ସଂଗଠନ କରିବା ଯିଏ କାହା ସହିତ ମିଶୁନଥିବେ, ନିରପେକ୍ଷ ଭାବରେ କୌଣସି ଗୋଟେ ରାଜନୈତିକ ଦଳକୁ ସମର୍ଥନ ଦେଉନଥିବେ, କୌଣସି ନେତା ମନ୍ତ୍ରୀର ନଥିବେ, ଯିଏ ତା ପାଇଁ ଇନଭେଷ୍ଟ କରୁଥିବ, ଦରକାର ପଡ଼ିଲେ ଯିଏ ତା ପାଇଁ ଖର୍ଚ୍ଚ କରୁଥିବ ସେ ସଂଗଠନ ପାଇଁ, ଦରକାର ପଡ଼ିଲେ ସେ ଲୋକଟା ବିରୁଦ୍ଧରେ ବି ଯାଇପାରୁଥିବେ ଯଦି ସେ ଲୋକଟା କେବେ ଭୁଲ କରେ। ତ ଆମେ ଦେଖିଲୁ, ବହୁତ ବୁଲିଲା ପରେ କେବେ ହେଲା ନାହିଁ। ତ ହାତ ଗଣତି କେଇ ଜଣ ବନ୍ଧୁମାନେ ମିଶିକି ଆମେ ଆରମ୍ଭ କଲୁ ନା ଉତ୍କଳ ଛାତ୍ର ସଂଘ ଆରମ୍ଭ କରିବା। ଆଉ ଉତ୍କଳ ଛାତ୍ର ସଂଘରେ ଆମର ଗୋଟିଏ ଲକ୍ଷ୍ୟ ଥିଲା ଯେ କି ଅବିଭକ୍ତ ଉତ୍କଳ, ଯେମିତି ଅବିଭକ୍ତ ଭାରତର ଯେମିତି ଇଏ ଲକ୍ଷ୍ୟ ନେଇକି ଆପଣ ପିଏମ୍ ମୋଦି ଦେଖନ୍ତୁ କିମ୍ବା ଆରଏସ୍ଏସ୍ ସଂଗଠନ ଦେଖନ୍ତୁ, ଅନେକ ଗୁଡ଼ିଏ ହିନ୍ଦୁ ସଂଗଠନ ଯେ ଅଖଣ୍ଡ ଭାରତର ସ୍ୱପ୍ନ ନେଉଛନ୍ତି, ଆମେ ସେମିତି ଗୋଟେ ଅଖଣ୍ଡ ଉତ୍କଳର ସ୍ୱପ୍ନ ଭାବିକି ଆମେ ଉତ୍କଳ ଛାତ୍ର ସଂଘ ଗଢ଼ିବା। ସମସ୍ତେ କହିଥିଲେ ଓଡ଼ିଶା ଷ୍ଟୁଡେଣ୍ଟ ୟୁନିୟନ, ବଟ୍ ଆମେ ସେତେବେଳେ ଉତ୍କଳ ଛାତ୍ର ସଂଘ ଏଇଥିପାଇଁ କରିଥିଲୁ, ଉତ୍କଳ ଷ୍ଟୁଡେଣ୍ଟ ଆସୋସିଏସନ୍ ଏଇଥିପାଇଁ କରିଥିଲୁ ଯେ ଅବିଭକ୍ତ ଉତ୍କଳକୁ ନେଇ କରିବା। ଆମେ ଚେଷ୍ଟା କରିବା ଉତ୍କଳରୁ, ଓଡ଼ିଶାରୁ ବାହାରିଥିବା ଅନ୍ୟ ଯେଉଁ ରାଜ୍ୟମାନଙ୍କରେ ମିଶିଥିବା ଆଉ ଯେଉଁମାନେ ଓଡ଼ିଆ ପ୍ରତି ଭଲ ପାଇବା ଥିବ, ସେଠି ବି ଆମେ ସଂଗଠନକୁ ଟିକେ ଟିକେ ତା ଭିତରକୁ ପୁରେଇବା, ଯେମିତି ଆଗାମୀ ଦିନରେ ଯଦି ଅଖଣ୍ଡ ଭାରତର ସ୍ୱପ୍ନ କେତେବେଳେ ଦେଖନ୍ତି, ଆମେ ସେଇ ସମୟରେ କେଉଁଠି ନା କେଉଁଠି ଗଳି ପଶିକି ଆମେ ଅଖଣ୍ଡ ଉତ୍କଳର ସ୍ୱପ୍ନଟିକୁ ଟିକେ ଉଜ୍ଜୀବିତ କରିବା ପାଇଁ ଚେଷ୍ଟା କରିବା। ଆଉ ସେଇ ସମୟରେ ଆମେ ଯେତେବେଳେ ଦେଖିଲୁ, ଆପଣ ଯେମିତି କହିଲେ, କେଉଁଠି ନା କେଉଁଠି ଗୋଟେ ଭାଇର ଦରକାର କିମ୍ବା କୌଣସି ଗୋଟେ ନେତା ମନ୍ତ୍ରୀର ଅର୍ଥର ଆବଶ୍ୟକତା ନଥାଏ, ମୋଟେ ଭୁଲ କଥା। ମୁଁ ସେ ଜିନିଷକୁ ଗ୍ରହଣ କରେ ନାହିଁ, କାହିଁକି ନା ଆମେ ସଂଗଠନ ଦେଖନ୍ତୁ, ଗୋଟେ କାର୍ଯ୍ୟ କରିବା ପାଇଁ ଯଦି ଦେବାଶିଷ ବାବୁଙ୍କ ପାଖରେ କିଛି ସାମର୍ଥ୍ୟ ଅଛି, ଦେବାଶିଷ ବାବୁଙ୍କ ଆର୍ଥିକ ସ୍ୱଚ୍ଛଳ, ଆମେ ଯଦି ଦେବାଶିଷ ବାବୁଙ୍କର ଅନ୍ତରର ଆତ୍ମା ଆମେ ବୁଝିଛୁ, ସେ ଯଦି କୌଣସି ଗୋଟେ ଦେବାଶିଷ ବାବୁ ଯେମିତି ଓଡ଼ିଆ ପ୍ରେମୀ, ଆମ ଉତ୍କଳ କିମ୍ବା ଆମ ଜାତି କିମ୍ବା ଆମ ଇତିହାସ କିମ୍ବା ଆମ ସଂସ୍କୃତିକୁ ନେଇକି ଆମେ ଯଦି କିଛି ଗୋଟେ କାର୍ଯ୍ୟକ୍ରମ କରୁ, ଆମେ ଯଦି ଦେବାଶିଷ ବାବୁଙ୍କ ପାଖରେ ପହଞ୍ଚିବା, ତାହେଲେ ହୁଏତ ଆମେ ଯଦି ଦେବାଶିଷ ବାବୁଙ୍କୁ କହିବା କି ଆପଣ କିଛି ସାହାଯ୍ୟ କରନ୍ତୁ, ଆପଣ ନିଜେ ସାହାଯ୍ୟ କରିବା ସହିତ ଦୁଇ ଚାରି ଜଣଙ୍କୁ ଆମକୁ କହିପାରିବେ ନା ଇଏ କିଛି ସାହାଯ୍ୟ କରିପାରେ, ସେ ସେମିତି କିଛି ସାହାଯ୍ୟ କରିପାରେ। ସେମିତି ଆମେ ଯେହେତୁ ଗୋଟେ ରାଷ୍ଟ୍ରକୁ ଚିନ୍ତାଧାରା
ମାଗି ଗୋଟେ ଗୋଟେ ବଡ଼ ବଡ଼ କାର୍ଯ୍ୟକ୍ରମ ଆପଣ
ନିଶ୍ଚିତ, ମାଗି ମାଗି ବହୁତ ଗୁଡ଼େ ବଡ଼ ବଡ଼ କାର୍ଯ୍ୟକ୍ରମ ହେଉଛି।
ହେଇଛି।
ନିଶ୍ଚିତ।
ନୂଆ ବର୍ଷ ଜାନୁଆରୀ ମାସ ଚାଲିଛି। ଆମେ ଓଡ଼ିଆ ନବବର୍ଷ ପାଳନ କରନ୍ତି, ପଣା ସଂକ୍ରାନ୍ତି, ମହାବିଷୁବ ସଂକ୍ରାନ୍ତି। ତ ରାତି ଅନିଦ୍ରା ହେଇ ଟୋଟାଲ ଭୁବନେଶ୍ୱରକୁ ରଙ୍ଗୀନ କରିବା, ଧଳା ରଙ୍ଗରେ ମାନେ ଏପଟରେ ନୂତନ ବର୍ଷର ଅଭିନନ୍ଦନ, ମନ୍ଦାଗି ନବମୀ ମହୋତ୍ସବ ଯେଉଁ ହୁଏ, ଗୁରୁ ପ୍ରଦ୍ୟୁମ୍ନ ଶତପଥୀଙ୍କ ତତ୍ତ୍ୱାବଧାନରେ ଆପଣ ରାତି ଅନିଦ୍ରା ହେଇ ଲେଖନ୍ତି, କ'ଣ କହିବେ?
ହାପି ନ୍ୟୁ ଇୟର ଲେଖିବା, ଦେଖନ୍ତୁ, ମୋତେ ସେଇ ଜିନିଷଟା ବହୁତ ଭଲ ଲାଗିଥିଲା। ପ୍ରଦ୍ୟୁମ୍ନ ସାର୍ ସିଏ ଯେଉଁ ଜିନିଷ କହୁଥିଲେ, ଯେଉଁ ଜିନିଷ ଓଡ଼ିଆ ଭାଷା ଆଉ ଆମର ସଂସ୍କୃତିର କଥା ଆଉ ଓଡ଼ିଆ ନବବର୍ଷର କଥା ଯେତେବେଳେ କହୁଥିଲେ, କେଉଁଠି ନା କେଉଁଠି ମୋତେ ଯେତେବେଳେ ପ୍ରଥମେ ପଚରା ଯାଇଥିଲେ, ମୋତେ ପଚାରନ୍ତି ଯେ କି ଆପଣ ପ୍ରଥମେ କାହାକୁ କେଉଁ ସ୍ଥିତିରେ ଦେଖିବେ ଯେ କି ହିନ୍ଦୁ, ଭାରତ ଆଉ ଓଡ଼ିଶା। ମୁଁ ପ୍ରଥମେ କହିବି ମୋର ଓଡ଼ିଶା ଉତ୍କଳ, ସେକେଣ୍ଡରେ କହିବି ମୁଁ ଭାରତ, ତାପରେ କହିବି ହିନ୍ଦୁ। ସେଇ ହିସାବରେ ମୁଁ ଲକ୍ଷ୍ୟ ନେଇକି ଯାଏ। ତ ଯେତେବେଳେ ଉତ୍କଳର କଥା ଆସିଲା ଆଉ ଯେତେବେଳେ ହାପି ନ୍ୟୁ ଇୟର୍, ଯେତେବେଳେ ଜାନୁଆରୀ ଡିସେମ୍ବର 31 ତାରିଖରେ ସମସ୍ତେ ଇଂରାଜୀ ନବବର୍ଷ ବା ଇଂରେଜମାନଙ୍କର ବା ଆଉଟ୍ ଅଫ୍ କଣ୍ଟ୍ରିର, ଯେଉଁଟାକି ଆମ ଅଣ ଭାରତୀୟ ସଂସ୍କୃତିକୁ ନେଇକି ଏତେ ପ୍ରଚାର ପ୍ରସାର ଚାଲିଛି, ଆଉ ଯେଉଁଠି ହାପି ନ୍ୟୁ ଇୟର୍ ଲେଖାଯାଉଛି, ସେଠି ଆମେ ଗୋଟେ ଆମେ କେଉଁଠି ନା କେଉଁଠି ଆମ ଓଡ଼ିଶାର କଥାକୁ ଆମେ ଭୁଲି ଯାଉଛନ୍ତି, ଆମର ଓଡ଼ିଆ ନବବର୍ଷ ଅଛି ବୋଲି ଗୋଟେ ଭୁଲି ଯାଉଛନ୍ତି। ସେଥିପାଇଁ ଆମେ ଚାହୁଁଥିଲୁ କ'ଣ, ଭୁବନେଶ୍ୱରଟାକୁ ଯେମିତି ଆପଣ ଯେଉଁଠିକି ହାତ ମାରିବେ, ଯେମିତି ପ୍ରଦ୍ୟୁମ୍ନ ସାର୍ କୁହନ୍ତି, ଯେଉଁଠି ହାତ ମାରିବେ ବିହାର, ଏଠି ଆଉ ଓଡ଼ିଶା ନାହିଁ, ଏଠି ପ୍ରତ୍ୟେକ ଜାଗାରେ ବିହାର ହେଇଗଲାଣି। ସେଇଭଳି ଭାବରେ ଆମେ ଚାହୁଁଥିଲୁ ଯେ କି ଇଂରାଜୀ ଇଂଲିଶଟାକୁ ଏତେ ପ୍ରଚୁର୍ଯ୍ୟ ବ୍ୟବହାର ଚାଲିଛି ଓଡ଼ିଶାରେ ଆଉ ଅଣ ଓଡ଼ିଆ ଯେଉଁ ବ୍ୟବହାର ଚାଲୁଥିଲା ଓଡ଼ିଶାରେ, ଆମେ ସେଇ ଜିନିଷ ପାଇଁ ଆମେ ସେଥିରେ ଆକୃଷ୍ଟ ହେଇକି ପ୍ରଦ୍ୟୁମ୍ନ ସାର୍ଙ୍କର ଡାକରାରେ ଆମେ ସେଥିପାଇଁ ପ୍ରତ୍ୟେକ ବର୍ଷ ଆମ ସଂଗଠନ ତରଫରୁ ଆମେ ପୂର୍ବଦିନ ରାତିରେ, ଯେମିତି ରାତି ନୁହେଁ ତ ଯେମିତି ଆପଣ କୁହନ୍ତି 12ଟା ବାଜିଲେ ଜିରୋ ନାଇଟ୍ ସେଲିବ୍ରେସନ୍ ହୁଏ, ଆମର ସେମିତି ଜିରୋ ନାଇଟ୍ ସେଲିବ୍ରେସନ୍ ନଥାଏ। ଆମେ ପାଖାପାଖି 10:30 ପାଖାପାଖି ରାସ୍ତାଘାଟରେ ଟିକେ ଗାଡ଼ି ମଟର ଟିକେ କମିଗଲେ ସେବେଠାରୁ ଆରମ୍ଭ କରୁ, କାହିଁକିନା ସମ୍ପୂର୍ଣ୍ଣ ଭୁବନେଶ୍ୱର କଭର କରିବା ପାଇଁ ସକାଳ ପର୍ଯ୍ୟନ୍ତ ପାଇଯାଏ। ସକାଳୁ ସକାଳୁ ବହୁତ ଗୁଡ଼ିଏ ଗାଡ଼ି ବି ଆସିକି ହର୍ନ ମାରନ୍ତି, ଗାଡ଼ି ଚଢ଼େଇ ଦେବା ପାଇଁ, ଇଏ କରିବା ପାଇଁ, ଏମିତି ବି ପାଖକୁ ଗାଡ଼ି ନେଇ ଆସନ୍ତି। କିନ୍ତୁ ତାପରେ ବି ଆମ ଭାଇମାନେ, ଆମ ସାଥୀମାନେ, ଆମ ସଂଗଠନ କାର୍ଯ୍ୟକର୍ତ୍ତାମାନେ ସମସ୍ତେ ରାତି ଉଜାଗର ହୋଇ, ସିଏ ଗୋଟେ ନିଶା ଥାଏ, ସିଏ ଗୋଟେ ମଜା ଥାଏ, ସେ ଓଡ଼ିଆର ନିଶା ଆଉ ଉତ୍କଳର ନିଶା ଆଉ ଓଡ଼ିଆ ଭାଷାର ନିଶା ସିଏ ଗୋଟେ ଅଲଗା। ସେ ନିଶା ଯିଏ ଖାଇଛି, ସେ ନିଶା କେବେ ମୁଣ୍ଡରୁ ଓହ୍ଲେଇବ ନାହିଁ।
ଲିଙ୍ଗରାଜ ମନ୍ଦିରରୁ ଯାତ୍ରା ଆରମ୍ଭ ହେଲା ପୁରୀ, ମାନେ ପୁରୀ ଜଗନ୍ନାଥଙ୍କ ପାଖକୁ। ଉଦ୍ଦେଶ୍ୟ ଥିଲା ଯେ ପରିକ୍ରମା ପ୍ରକଳ୍ପକୁ ବିରୋଧ। କିଏ ଟିଭି ମାଧ୍ୟମରେ ବିରୋଧ କରୁଥିଲେ ଡିବେଟ୍ରେ ବସି, କିନ୍ତୁ ଆପଣଙ୍କର ଯାତ୍ରା ଥିଲା ଲିଙ୍ଗରାଜ ମନ୍ଦିରରୁ। ହାତରେ ଗୋଟେ ଠେଙ୍ଗା, ଠେଙ୍ଗା ଆଗରେ ଗୋଟେ ପତାକା, ଆଉ କିଛି ଆପଣଙ୍କର କର୍ମକର୍ତ୍ତା। କିଛି କର୍ମକର୍ତ୍ତା ଡରିକି ଆସିଲେନି। ଷ୍ଟୁଡେଣ୍ଟ, ପୋଲିସ ହଇରାଣ କରିବ, ସରକାରୀ ସ୍ତରରେ ସେମାନେ ପାଠ ପଢ଼ୁଛନ୍ତି, ହଇରାଣ ହେବ। ବିଜୁ ଜନତା ଦଳର ସରକାର ଥାଏ, ପୋଲିସ ଆପଣଙ୍କୁ ଉଠେଇ ନେବାର ଦୃଶ୍ୟ ଆମେ ଦେଖୁଥିଲୁ। ଗୋଟେ ଗାଡ଼ି ଭିତରେ ଆପଣଙ୍କୁ ଟଣା ଯାଉଥାଏ, ବଡ଼ ଖବର ସେଟାକୁ ଲାଇଭ୍ କରୁଥାଏ, ସେ ଦୃଶ୍ୟ ଆମେ ଦେଖୁଥାଉ। ସେଟା କେମିତି କ'ଣ ପାଇଁ ଆପଣଙ୍କୁ ଆନ୍ଦୋଳିତ କରୁଥାଏ ସେ ଇସ୍ୟୁଟି?
ଦେଖନ୍ତୁ ଦେଖନ୍ତୁ, ପ୍ରଥମ କଥା ହେଲା ଆମେ ଆମ ଜାତି କ'ଣ? ଆମ ଜାତି ଓଡ଼ିଆ। ଆମ ଜାତକର ନାଁ ଜଗନ୍ନାଥ। ଆମେ ଯେତେବେଳେ ପୂଜା ହୁଏ ଘରେ, ଯଦି ତ ଆମର ପିତୃପୁରୁଷଙ୍କର, ପୂର୍ବ ପୁରୁଷଙ୍କର ନାଁ ମନେ ନ ପଡ଼େ, ଆମେ ସେତେବେଳେ ଜଗନ୍ନାଥଙ୍କ ନାଁ ନେଇଯାଆନ୍ତି, ରାମଙ୍କ ନାଁ ନେଇଯାଆନ୍ତି। ତ ଆମ ଜାତିର ନାଁ ଜଗନ୍ନାଥ, ଆମ ଜାତକର ନାଁ ବି ଜଗନ୍ନାଥ। ଯେତେବେଳେ ତାଙ୍କ ଉପରେ କିଛି ଅସୁବିଧା ଆସୁଛି, ସେତେବେଳେ ସବୁବେଳେ ମହାପ୍ରଭୁ ନିଜେ ଆସିକି ଲଢ଼ିବେ ନାହିଁ। ଆପଣ ଦେଖିଥିବେ, କଳା ପାହାଡ଼ ଆସିକି ଏଠି ଲୁଣ୍ଠନ କରୁଥିଲେ। ମହାପ୍ରଭୁ ଚାହିଁଥିଲେ ତ କଳା ପାହାଡ଼ କ'ଣ, ଶହ ଶହ କଳା ପାହାଡ଼ଙ୍କୁ ମହାପ୍ରଭୁ ଏକାକି ନିପାତ କରିଦେଇ ପାରିଥାନ୍ତେ। କିନ୍ତୁ ମହାପ୍ରଭୁ ଦେଖିବା ପାଇଁ ଚାହାନ୍ତି ତାଙ୍କ ଭକ୍ତ କ'ଣ କରିପାରୁଛନ୍ତି। ଏଠି ଧଳା ସାର୍ଟ ପିନ୍ଧା କଳା ପାହାଡ଼ ମାନେ ସଂଖ୍ୟା ବହୁତ ଭାବରେ ବଢ଼ି ଚାଲିଥିଲା, ଆଉ ଏଠି ଅଣ ଓଡ଼ିଆ କଳା ପାହାଡ଼ ମାନଙ୍କର ଏମିତି ପ୍ରାଦୁର୍ଭାବ ଚାଲୁଥିଲା, ଯେଉଁ ଜିନିଷରେ ଅନେକ ମନ୍ଦିର ଗୁଡ଼ିକୁ ଭାଙ୍ଗିକି ଚୁରମାର କରିଦିଆଗଲା, ଯେ କି ମନ୍ଦିରକୁ ପରିକ୍ରମା ପ୍ରକଳ୍ପ ନାଁ କିମ୍ବା ମନ୍ଦିର ରିନୋଭେସନ୍ ନାଁ କହିକି ବହୁତ ଗୁଡ଼ିଏ ଅର୍ଥକୁ ହରିଲୁଟ କରାଗଲା ଏବଂ ଆମ ସଂସ୍କୃତିକୁ କେଉଁଠି ନା କେଉଁଠି ନଷ୍ଟ କରାଗଲା। ପୁରୀ ମନ୍ଦିରରେ ଆପଣ ଦେଖିବେ, ପୁରୀ ମନ୍ଦିର ଚତୁଃପାର୍ଶ୍ୱରେ ଆଗରୁ ଅନେକ ଗୁଡ଼ିଏ ମଠ ମନ୍ଦିର ଥିଲା, ଯାହାକି ଆମେ ସେତେବେଳେ ଗଲେ, ଏବେ ଆପଣ ଖରାଦିନେ ଯାଇପାରିବେନି, ଖାଲି ଗୋଡ଼ରେ ପାଦଟେ ପକେଇ ପାରିବେନି। କିନ୍ତୁ ସେତେବେଳେ ମଠ ମନ୍ଦିର ଥିଲା, ଆମେ କେଉଁଠି ନା କେଉଁଠି ମଠ ମନ୍ଦିର କଡ଼େ କଡ଼େ ମନ୍ଦିର ପର୍ଯ୍ୟନ୍ତ ଯାଇପାରୁଥିଲେ। ତ ମଠ ମନ୍ଦିରକୁ ଯେଉଁଭଳି ଭାବରେ ଭାଙ୍ଗିକି ଫରେନର ମାନଙ୍କ ପାଇଁ, ଯେମିତି ପୂର୍ବତନ ମୁଖ୍ୟମନ୍ତ୍ରୀ ଆଉ ପୂର୍ବତନ ତାଙ୍କର ବୋଲକରା ଯିଏ, କ'ଣ ତାଙ୍କ କଥା କହିବି ଛାଡ଼ନ୍ତୁ, ଯେମିତି ନେଇକି ଭାଟିକାନ ସିଟିରେ ଖ୍ରୀଷ୍ଟ ଧର୍ମାବଲମ୍ବୀ ତାଙ୍କ ଗୁରୁଙ୍କୁ ଭେଟିବା ଆଉ ତାଙ୍କ ତତ୍ତ୍ୱାବଧାନରେ କୋଉଠୁ ନା କୋଉଠୁ ଅର୍ଥ ସେ ବାଟରେ ଆଣିକି ଏଠି ବିନିଯୋଗ କରିବା ଆଉ ସେମାନଙ୍କୁ କେମିତି ଜଗନ୍ନାଥ ମନ୍ଦିର ଚତୁଃପାର୍ଶ୍ୱରେ ତାଙ୍କୁ ପୁରେଇବା, ସେ ଜିନିଷକୁ ନେଇକି ଏମାନେ ଯେଉଁ ଚକ୍ରାନ୍ତ ଚଲେଇଥିଲେ ଆଉ ଭାଇବ୍ରେଟର ଲଗେଇକି ଯେଉଁଭଳି ଭାବରେ ଭାଙ୍ଗୁଥିଲେ। ପଚାରିଲେ କ'ଣ କୁହାଗଲା ନା ଆମେ 4 କୋଟି ଲାଟ୍ରିନ୍ ପାଇଖାନା ତିଆରି କରୁଛୁ। ଆଜ୍ଞା, ମିଟର ମିଟର ଶହ ଶହ 200 ସ୍କୋୟାର ଫୁଟ ଜାଗାକୁ ଆପଣ ଭାଙ୍ଗିକି ଆପଣ ଯଦି କହିବେ ଆମେ ଚାରୋଟି ପାଇଖାନା ତିଆରି କରୁଛୁ, ଏଇଟା ଲୋକ ହସିବା କଥା। ତ ଯେଉଁ କେଉଁଠି ନା କେଉଁଠି ଆମ ମହାପ୍ରଭୁଙ୍କ ଉପରକୁ ସଙ୍କଟ ଆସୁଥିଲା, କେଉଁଠି ନା କେଉଁଠି ଆମର ଶ୍ରୀମନ୍ଦିର ଉପରକୁ ସଙ୍କଟ ଆସୁଥିଲା। ଆଉ ସେଥିପାଇଁ ଆମେମାନେ ମଧ୍ୟ ବାହାରିଥିଲୁ। ଆଉ ଆମର ଗୋଟିଏ, ଆମେ କେବଳ ଭୁବନେଶ୍ୱର ଆମେ କହିଥିଲୁ ଯେ କି ଆମର ଲକ୍ଷ୍ୟ ଥିଲା ମହାପ୍ରଭୁ ଶ୍ରୀଲିଙ୍ଗରାଜଙ୍କ ପାଖରୁ ବାହାରିକି ଆମେ ମହାପ୍ରଭୁ ଜଗନ୍ନାଥ ମନ୍ଦିର ପର୍ଯ୍ୟନ୍ତ ଯିବୁ। ଆଉ ଆମର ଥିଲା ଟିକେ ଦୀପଦାନ କରିବୁ, ଆମେ ମହାପ୍ରଭୁଙ୍କୁ ଜଣାଇବୁ ଯେ ହେ ମହାପ୍ରଭୁ, ଆମେ ତ ଆପଣ ତ ନିଜେ ନିଜକୁ ରକ୍ଷା କରନ୍ତୁ, କାହିଁକିନା ଆମେ ଆଉ ପାରୁନୁ। ବର୍ତ୍ତମାନ ଯେଉଁଭଳି ଭାବରେ ସରକାରର ଜୁଲମ ଚାଲିଛି, ଯେଉଁଭଳି ଭାବରେ ପୋଲିସ ପ୍ରଶାସନର ଜୁଲମ ଚାଲୁଛି, ଯେଉଁ କେଉଁଠି ନା କେଉଁଠି ଥ୍ରେଟନିଂ ଦିଆଯାଉଛି, ଆମେ କେବଳ ମହାପ୍ରଭୁଙ୍କୁ ଜଣାଇବା ପାଇଁ ଯାଇଥିଲୁ, ମହାପ୍ରଭୁ ଏବେ ଆପଣ ନିଜେ ନିଜକୁ ରକ୍ଷା କରନ୍ତୁ, ଆମ ପାଖରେ ଏବେ ଆଉ ସମ୍ବଳ ନାହିଁ ଆପଣଙ୍କୁ ରକ୍ଷା କରିବା ପାଇଁ, ଆମ ପାଖରେ ଆଉ ଶକ୍ତି ନାହିଁ ରକ୍ଷା କରିବା ପାଇଁ। କିନ୍ତୁ ମୁଁ ଦେଖିଲି, ଆପଣ ବିଶ୍ୱାସ କରିବେନି, ଆମେ ମଧ୍ୟାହ୍ନ ଭୋଜନ କରିଲା ପରେ ଦ ୱାର୍ଲଡ, ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମ ଦ ୱାର୍ଲଡ ପାଖରେ ଆମେ ସେ ଗୋଟେ ଛୋଟିଆ ବ୍ୟାନରଟେ ପ୍ରିଣ୍ଟ କରୁଛୁ। ସେ ପ୍ରିଣ୍ଟ କରିବା ଭିତରେ ପ୍ରଥମ ଲୋକାଲ କର୍ପୋରେଟର ପାଖରୁ ଫୋନ୍ ଆରମ୍ଭ ହେଲା। ଲୋକାଲ କର୍ପୋରେଟର ପରେ ଲିଙ୍ଗରାଜ ମନ୍ଦିରରୁ ପୁରୀ ଯିବା ବାଟରେ ଯେତେ ଗୋଟି ଥାନା ଅଛି, ଏମିତି କେଉଁ ଥାନା ଆଇଆଇସି ନାହାନ୍ତି ଯିଏ ଆମକୁ ଫୋନ୍ କରିକି ମନା କରିନାହାନ୍ତି, ଥ୍ରେଟନିଂ ଦେଇନାହାନ୍ତି। ଏମିତି କେଉଁ ପୁରୀ ଏସ୍ପି, ପୁରୀ ଡିଏସ୍ପି, ପୁରୀ କଲେକ୍ଟର, ଏମିତିକି ଭୁବନେଶ୍ୱରର ମାନେ କ'ଣ କହିବି, 5T third floor ପର୍ଯ୍ୟନ୍ତ ଆମକୁ ଥ୍ରେଟନିଂ ଦିଆଯାଇଛି। ଆସିଛନ୍ତି, ଫୋନ୍ ଦେଇଛନ୍ତି। ମୁଁ ବଡ଼ ବଡ଼ ଥାନା ବାବୁମାନଙ୍କର ନାଁ କହିବିନି, ଆଜି ବି ସିଏ ଯଦି ଆପଣଙ୍କ ଭିଡ଼ିଓ ମାଧ୍ୟମରେ ଯଦି ଦେଖନ୍ତି, ସେ ନିଶ୍ଚିତ ବୁଝିପାରୁଥିବେ। ବଡ଼ ବଡ଼ ପୋଲିସ ଅଫିସର ମାନେ ଆମକୁ ଫୋନ୍ ଦେଇଛନ୍ତି, ଆଜ୍ଞା ଟିକେ ସାର୍ କଥା ହେବେ, ଭାଇ କଥା ହେବେ, ବାବୁ କଥା ହେବେ। ସେ ବାବୁଙ୍କ ନାଁ ନ କହିବା ଭଲ। ବାବୁ କଥା ହେବେ। ଏମିତି ବହୁତ ପ୍ରକାର ଥ୍ରେଟନିଂ ଦିଆଗଲା, ବହୁତ ପ୍ରକାର ପ୍ରଲୋଭନ ଦିଆଗଲା। ଲକ୍ଷ ଲକ୍ଷ ଟଙ୍କା ରାତିରେ ମୋ ସାଙ୍ଗରେ ଗୋଟେ ଅବିନାଶ ବୋଲି ମୋର ଗୋଟେ ସାନ ଭାଇଟେ ଯାଇଥାଏ, ପାଖରେ ଲକ୍ଷ ଲକ୍ଷ ଟଙ୍କା ଥୁଆ ଯାଉଥାଏ। ପାଖାପାଖି 40-50 ଲକ୍ଷ ଟଙ୍କା ପାଖାପାଖି ଥୁଆଗଲା। ଆମକୁ ଏମିତି ବି କୁହାଗଲା ଯେ କି ନେଇଯାଅ, ଆଟଲିଷ୍ଟ ସେ କାର୍ଯ୍ୟକ୍ରମ ତୁମେ କର ନାହିଁ, ଯାଅ ନାହିଁ। ପୋଲିସ ଲଗେଇକି ଉଠେଇ ନେଲେ, ଆଉ ଜବରଦସ୍ତି ଉଠେଇ ନେଲେ, ଆମକୁ ଅଟକ ରଖିଲେ। ଆଜ୍ଞା, କିଛି ଫରକ ପଡ଼ିବନି, କାହିଁକିନା ମୋ ଜୀବନରେ ସେଇଭଳିଆ ମୁଁ 70 ଥର ଉଠା ହେଇଛି ପୋଲିସ। ମୁଁ ଭୁବନେଶ୍ୱରରେ ଆମେ ଭାଇ ସରକାର 24 ବର୍ଷ ହେଲା କରିଛି, ମୋତେ 30-32 ବର୍ଷ ହେବ। ଆମେ ଯେତେବେଳଠୁ ଆସିଛି, ଆମେ ସରକାରକୁ ଦେଖି ସାରିଛୁ। ଆମକୁ ବହୁତ ଥର ଆଟାକ୍ ହେଇଛି ଆଉ ବହୁତ ଥର ଆମେ ଉଠା ହେଇଛୁ। ଏଇଟା ଆମ ପାଇଁ କିଛି ନୂଆ କଥା ନଥିଲା। କିନ୍ତୁ ଆମକୁ ଯେଉଁ ବଡ଼ ବଡ଼ ବାବୁମାନେ ଆମକୁ ଅଫର୍ ଦେଉଥିଲେ, ଆମେ ସେଇ ସମୟରେ ଆମକୁ ଗୋଟିଏ ଜିନିଷ ଆମକୁ ସବୁଠୁ କଷ୍ଟ ଲାଗିଥିଲା। ଆମକୁ ଦୁଇଟି ବିରୋଧୀ ଦଳର ନାଁ କହିଥିଲେ। ଗୋଟେ ହେଲା ଭାରତୀୟ ଜନତା ପାର୍ଟି ହେଲା, ଗୋଟେ ହେଲା ଜାତୀୟ କଂଗ୍ରେସ। ମୁଁ ବ୍ୟକ୍ତିଗତ ଭାବରେ ମୁଁ ଭାରତୀୟ ଜନତା ପାର୍ଟିରେ କାର୍ଯ୍ୟ କରେ, ଯାହାକି ବିଫୋର୍ ଆମେ ରାଷ୍ଟ୍ରୀୟ ସ୍ୱୟଂସେବକ ଆରଏସ୍ଏସ୍ରେ କାମ କରୁଥିଲୁ, ଆଉ ତାପରେ ଭାରତୀୟ ଜନତା ପାର୍ଟିରେ କାର୍ଯ୍ୟ କଲୁ। କିନ୍ତୁ ସେଇ ସମୟରେ ସେ ବଡ଼ ବାବୁ ଆଉ ସେଇ ବଡ଼ ସାର୍ ଯେତେବେଳେ ଆମକୁ ଜଣେଇଲେ, ଆମକୁ ଡାଟା ଦେଖିଲେ କେଉଁ କେଉଁ ମାନେ ବିଜେପିରୁ ଆଉ କଂଗ୍ରେସରୁ ପଇସା ନିଅନ୍ତି, ତ ଷ୍ଟ୍ରାଇକ୍ କରିବା ପାଇଁ ବିରୋଧୀ ଦଳମାନେ ତାଙ୍କ ପାଖରୁ ପଇସା ନିଅନ୍ତି, କେଉଁ ହିସାବରେ କେଉଁ ଆଙ୍ଗେଲରେ ଷ୍ଟ୍ରାଇକ୍ କରିବେ। ଯେତେବେଳେ ମୋତେ ଏକ୍ଜାମ୍ପଲ୍ ଦେଖେଇଲେ, କହିଲେ, ତୁମେ ପିଲା ଲୋକ, ତୁମେ ଏବେ ରକ୍ତ ଗରମ ଅଛି, ତୁମେ କରୁଛ, କିନ୍ତୁ ତୁମେ ଯାହାକୁ ଯାହାକୁ ବଡ଼ ବୋଲି ଭାବୁଛ, ବଡ଼ ବଡ଼ ବିରୋଧୀ ଦଳ, ବଡ଼ ବଡ଼ ନେତା, ତ ସେମାନେ ଆମ ପାଖରୁ ପଇସା ନେଇକି ଏଇଭଳି ଭାବରେ ଷ୍ଟ୍ରାଇକ୍ କରନ୍ତି। ମୁଁ ଯେମିତି କହୁଛି ତୁ ସେଇ ହିସାବରେ କର, ତୋର କିଛି ଅସୁବିଧା ନାହିଁ, ତୁମେ କାର୍ଯ୍ୟକ୍ରମ କର। ଆଉ ତାଙ୍କର ଲକ୍ଷ୍ୟ ଥିଲା ବଡ଼ ଖବର ଯେଉଁ ଜିନିଷ କରୁଥିଲା ଆଉ ଅପରାଜିତା ଷଡ଼ଙ୍ଗୀଙ୍କର ଯେଉଁ ପ୍ରୋଗ୍ରାମ ଥିଲା, ସେ ଦୁଇଟା ଜିନିଷରେ କେଉଁଭଳି ଭାବରେ ଆମ ଛାତ୍ର ସଂଗଠନର ସହଯୋଗ ନ ରହିବା, ସେଥିପାଇଁ ଆମକୁ ବହୁତ ପ୍ରକାର ପ୍ରେସରାଇଜ୍ କରାଯାଇଥିଲା। ଏମିତିକି ଆମ ପିଲାମାନେ ଯେଉଁମାନେ ଆମ ଯେମିତି ଆପଣ କହିଲେ, ଆମେ ଛାତ୍ର ସଂଗଠନ ଆଜ୍ଞା, ଆମେ ଅନେକ ଗୁଡ଼ିଏ ଛାତ୍ରମାନଙ୍କୁ ନେଇକି ଯାଉ, ଛାତ୍ରମାନଙ୍କୁ ଥ୍ରେଟନିଂ ଦିଆଗଲା, ମାନେ ତାଙ୍କ ଘରକୁ ଫୋନ୍ କରାଗଲା, କଲେଜରୁ ରଷ୍ଟିକେଟ୍ ନୋଟିସ୍ ଆସିଲା ଯେ ତୁମେ ଇମିଡ଼ିଏଟଲି ତାଙ୍କୁ ଛୁଟି ଦିଆ ହେଇଗଲା ଯେ ତୁମେ ଘରକୁ ପଳାଅ, ଭୁବନେଶ୍ୱରରେ ଯଦି ରହିବ ତୁମକୁ ରଷ୍ଟିକେଟ୍ କରିଦିଆଯିବ, ଏକ୍ଜାମରେ ଆଲାଉ କରିଦିଆଯିବନି, ଫାଇନ୍ ପକାଇ ଦିଆଗଲା। ଏଇଭଳି ଟାଇପ୍ର ବହୁତ ପ୍ରକାର ଜିନିଷ କରାଯାଇଛି, ଯେଉଁଟାକି ମୋ ଜୀବନରେ ସବୁଠୁ ବଡ଼ ଥ୍ରେଟନିଂ ଆଉ ସବୁଠୁ ବଡ଼ କଷ୍ଟ ଦୁଃଖ ସେଇ ସମୟଟା ଥିଲା।
ମନ୍ଦିରରୁ ବାହାରିଲା ବେଳକୁ ତ ତମ ପାଖରେ ମୋଟେ 4-5 ଜଣ ଥିଲେ।
ନିଶ୍ଚିତ ଭାବରେ ମୁଁ ତ କହିବି, ଆମେ ଯେତେବେଳେ ଆସିଥିଲୁ 40, ଯାଇ ପହଞ୍ଚିଲା ବେଳକୁ ପାଖାପାଖି 200 250 ପୋଲିସ। ଆପଣ ବିଶ୍ୱାସ କରିବେନି, ଛୋଟ ଛୋଟ ଛୁଆ ଆଜ୍ଞା ଆମ ସାଙ୍ଗରେ। ଆମେ ସିନା କିଛି ଦିନ ବର୍ଷ କାମ କରିଛୁ ଏଛୁ, ଛୋଟ ଛୋଟ ଛୁଆ ନୂଆ କରି ଭୁବନେଶ୍ୱର ଆସିଛନ୍ତି, ସେମାନେ ଜାଣିନାହାନ୍ତି ଯେ ପୋଲିସ ଆସିଲେ ସମସ୍ତଙ୍କର ଭୟ ଗୋଟେ ଥାଏ, ଗାଁ ଗହଳିରୁ ଆସିଥାନ୍ତି। ତ 40 ପିଲାରେ 200 ପୋଲିସ। ଆପଣ ଭାବନ୍ତୁ ସେ ସିଚୁଏସନ୍ କ'ଣ ଥିବ। ଜଣକା ତିନି ଜଣ ଚାରି ଜଣ ଲେଖା ପୋଲିସ ନେଇଛି। ପରିଶେଷରେ ଆମେ ଦେଖିବା ବେଳକୁ ପାଖରେ 10-12 ଜଣ ପିଲା ଆମେ ଅଛୁ। କିନ୍ତୁ ଲକ୍ଷ୍ୟ ଥିଲା ପହଞ୍ଚିବାର, ଲକ୍ଷ୍ୟ ଥିଲା ଯିବାର। ସେ 10 ଜଣ ଥାଉ, ଆମ ପାଇଁ ଆମେ କେବଳ ଗୋଟିଏ ଜିନିଷ ଥିଲା। ଆମେ ଆପଣ ଯେମିତି କହିଲେ ଯେ କି ଯୋଉ ଘୋଡ଼ା ଆମର ଭୁବନେଶ୍ୱର ଯେମିତି ମାଷ୍ଟର କ୍ୟାଣ୍ଟିନ ଘୋଡ଼ା ଉଠେଇ ନେବା, ଆମେ ଯୋଉ ଜିନିଷକୁ ବିରୋଧ କରୁଥିଲୁ, କିଛି ଡ୍ରାଇଭର ବନ୍ଧୁମାନେ ଭୁଲ ବଶତଃ ସେଇ ଜିନିଷ ହେଇଯାଇଥିଲା, ଘଟି ଯାଇଥିଲା, ଯାହା ଫଳରେ ସେମାନେ ମଧ୍ୟ ଭୁଲ ମାଗିଥିଲେ। ଆଉ ପୁରୀ ଶ୍ରୀମନ୍ଦିରରେ ଆମ ସଂଗଠନକୁ ମଧ୍ୟ ଫୋନ କରିକି କହିଲେ, ଆଉ ତାପରେ ଶ୍ରୀମନ୍ଦିର ପାଖରେ ଯାଇକି ଭୁଲ ମାଗିଲେ ଯେ କି ଆଉ ଏଭଳି କେବେ ଭୁଲ ହବ ନାହିଁ, ଯେ ଯୋଉଟା ଆମର ଜାତିର ପ୍ରତୀକ, ଯୋଉଟା ଆମ ଓଡ଼ିଆଙ୍କ ପ୍ରତୀକ, ସେଇ ଜିନିଷକୁ। କିନ୍ତୁ ସେଇମାନେ ଆମକୁ ସେଦିନ ସହଯୋଗ କରିଥିଲେ। ଅନେକ ଗୁଡ଼ିଏ ଡ୍ରାଇଭର ସଂଗଠନ, ଅନେକ ଗୁଡ଼ିଏ ଲୋକ ଆମକୁ ଫୋନ କରିଛନ୍ତି, ଭାଇ ଆପଣ ଆସନ୍ତୁ, ରାସ୍ତାରେ ଆମେ ଆପଣଙ୍କୁ ସ୍ୱାଗତ କରିବୁ, ଆପଣ ଆମକୁ ବିରୋଧ କରିଥିଲେ, ଆମେ ଆପଣଙ୍କୁ ସ୍ୱାଗତ କରିବୁ। ସ୍ୱାଗତ କେମିତି ହବ ଆପଣ ଦେଖିବେ। କେତେ ଲୋକ ବାଟରେ ଆମକୁ ଅପେକ୍ଷା କରିଥିଲେ। କିନ୍ତୁ କ'ଣ କରିବା, ସେ ଯେଉଁ ପ୍ରଶାସନ, ସେ ଯେଉଁ ସରକାର ସେତେବେଳେ ଚାଲୁଥିଲା ଆଜ୍ଞା, ଆମକୁ ସୀମା ବାହାରେ ଯାହା କରୁଥିଲେ, ଯାହା ଯାହା ଚାହୁଁଥିଲେ ତାହା କରୁଥିଲେ। କଣ୍ଠରୋଧ କ'ଣ, କଣ୍ଠ ହିଁ ନଥିବ ରୋଧ କରିବା ପାଇଁ, ସେମାନେ କଣ୍ଠ ହିଁ ରଖୁନଥିଲେ। ତ ସେଇଭଳି ଭାବରେ ଜବରଦସ୍ତି ଆମକୁ ଉଠେଇ ନିଆଗଲା, ଆମକୁ ଜବରଦସ୍ତି ଅଧିକ ସମୟ ରଖାଗଲା। ମୁଁ ମୋ ଜୀବନରେ କହିଲେ ନା, ମୁଁ 60-70 ଥର ଉଠା ହେଇଛି। ଆମେ ଯେତିକି ସମୟ ରହିନଥିଲୁ, ସେଠି ଆମକୁ ଅଧିକା ସମୟ ରଖାଗଲା। ଆମକୁ କୁହାଗଲା, ତମେ ଯଦି ଫୋନରେ କଥା ହେବ, ତାଙ୍କ କଥା ମାନିବ, ତାହେଲେ ଆମେ ରାଜି ହେବୁ। ଏମିତି କରାଗଲା, ବ୍ଲାଙ୍କ ପେପରରେ ସିଗ୍ନେଚର ମରାଗଲା। ସେମାନେ ପୁଣି ଆମେ ଯେତେବେଳେ ରାଜି ହେଲୁନି, ଆମକୁ କହିଲେ ତମେ ଲେଖିକି ଦିଅ, ଜୀବନରେ ଆଉ ଏଇ କିଛି ଦିନ ପର୍ଯ୍ୟନ୍ତ ପୁରୀ ଯିବ ନାହିଁ, ଆପଣ ପୁରୀ ଯିବେ ନାହିଁ। ଆଜ୍ଞା, ମହାପ୍ରଭୁଙ୍କ ପାଖକୁ ଯିବୁନି, ଆମେ ଆପଣଙ୍କୁ ଲେଖିକି ଦେବୁ, ଆମେ ପୁରୀ ଯିବୁନି, ଏଇ କି କଥା? ତଥାପି ସେ ଲେଖିକି ନେଲେ ବାଧ୍ୟ, ନହେଲେ ଆମ ଛୁଆ ଗୁଡ଼ା କାନ୍ଦିଲେ ଘରକୁ ଯିବା ପାଇଁ। ତାଙ୍କ ଘରୁ ଫୋନ୍ ଆସିଲାଣି ବାରମ୍ବାର। ଏମାନେ ଟିଭିରେ ଦେଖାଯାଉଛି ଯେଉଁଭଳି ଆପଣ ଯେମିତି କହିଲେ ବଡ଼ ଖବର, ଅନେକ ଗୁଡ଼ିଏ ଗଣମାଧ୍ୟମ, ଓଟିଭି କୁହନ୍ତୁ, କନକ କୁହନ୍ତୁ, ବହୁତ ଗୁଡ଼ିଏ ଗଣମାଧ୍ୟମ, ଭାସ୍କର କୁହନ୍ତୁ, ଅନେକ ଗୁଡ଼ିଏ ଗଣମାଧ୍ୟମ ସେଠିକି ଆସିଥିଲେ। ଅନେକ ଗୁଡ଼ିଏ ଗଣମାଧ୍ୟମ ଇଏ କରିଥିଲେ ଆମକୁ। ବିଶେଷ କରି ବଡ଼ ଖବର ବହୁତ ସହଯୋଗ କରିଥିଲେ। କିନ୍ତୁ ଅନେକ ଗୁଡ଼ିଏ ଗଣମାଧ୍ୟମ ଆସିଥିଲେ। ଆଉ ଯେତେବେଳେ ସବୁ ଗଣମାଧ୍ୟମରେ ଦେଖେଇଲା, ଯେତେବେଳେ ପିଲାମାନଙ୍କୁ, ଆପଣ ବି ଭାବୁଥିବେ, ବର୍ଷେ 2 ବର୍ଷ ହେଲା, 6 ମାସ ହେଲା ଛୁଆଟେ ଭୁବନେଶ୍ୱର ଆସିଛି, ଆଉ ସିଏ ଯାଉଛି ସରକାର ସାଙ୍ଗରେ ଲଢ଼େଇ କରିବା ପାଇଁ, ଆଉ ତାକୁ ପୋଲିସ ନେଉଛନ୍ତି, ମା ବାପାଙ୍କ ମନ ସେଠି କ'ଣ ହେଉଥିବ? ଆମ ମା ବାପା ଘରେ ଜାଣିଛନ୍ତି, ସେମାନେ ତାଙ୍କର ଦିହ ସୁହା ହେଇଗଲାଣି, କିନ୍ତୁ ସେମାନେ କ'ଣ କରୁଥିବେ? ତ ସେ ବାଧ୍ୟ ହେଇକି ଆମକୁ ଲେଖିବାକୁ ପଡ଼ିଲା, ନା ଆମେ ପୁରୀ ଯିବୁନି। ତଥାପି ଆମେ ସେଠୁ ବାହାରି ସାରିଲା ପରେ ଆମେ ମଧ୍ୟ ତାକୁ ଠାକୁରଙ୍କୁ ଜୁହାର ହେଇକି, ହଁ ପ୍ରଭୁ, ଯାହା ହେଇଗଲା, ଆମେ ଲେଖିଦେଇଛୁ ନା, ଆମେ ଆପଣଙ୍କ ପାଖକୁ ଯିବୁ। ଲୁଚିକି ଯାଇଛୁ, ଫୋନ୍ ଟ୍ରାକିଂ କରାଯାଇଛି, ପୁରୀରୁ ଆମକୁ ଉଠେଇ ନିଆଯାଇଛି। ଆମେ ଶ୍ରୀମନ୍ଦିର ସାମ୍ନାରୁ, ବଡ଼ ଖବର ଆମର ଲାଇଭ୍ ଚାଲିଛି, ଉଠେଇ ନିଆଗଲା ଆମକୁ। ଏମିତି ମଧ୍ୟ କରାଯାଇଛି। ସେ ସମୟରେ ଯାହା କରାଯାଇଛି କଳ୍ପନା ବାହାରେ। ମୋତେ ତ ବହୁତ ଜଣ କୁହନ୍ତି, ଭାଇ, ତା ପରଠୁ ବୋଧେ ମୁଁ ରାଜନୀତିରେ ଆଉ ଗୋଟେ ଦୁଇଟା କେସ୍, ନିମାପଡ଼ା କେସ୍ ହଉ କିମ୍ବା ସେ ଯେଉଁ ଜେଲର ୱାର୍ଡେନ୍ କେସ୍ ହଉ, ଏମିତି କିଛି କେସ୍ ପରେ ଆମେ ନିଜେ ନିଜେ ରାଜନୀତିରୁ ଟିକେ ଦୂରେଇ ଯାଇଥିଲୁ। କାହିଁକି ନା କୋଉଠି ନା କୋଉଠି ଆମକୁ ଲାଗିଲା ଯେ କି ଆମେ ଚାହୁଁଥିବା, ଆମେ ଦେଖୁଥିବା, ଆମ ସହିତ ଥିବା ବଡ଼ ବଡ଼ ନେତୃତ୍ୱ ମାନେ ଯଦି ପଇସା ନେଇକି ଏମିତି ସରକାରୀ ଦଳ କିମ୍ବା ଏମାନଙ୍କ ସହିତ ଏଇଭଳି ହିସାବରେ ଚାଲନ୍ତି, ତ ଆମେ ସେ ଜାଗାରେ କେମିତି ତିଷ୍ଠି ପାରିବୁ? ଆମେ କେବଳ ଗୋଟିଏ ଜିନିଷ ଲକ୍ଷ୍ୟ ନେଇକି ଆସୁଥିଲୁ, ଆମେ କରିବାର କିଛି ଅଛି ଆମକୁ। ମୋର ଗୋଟିଏ ଲକ୍ଷ୍ୟ ଥିଲା ଯେ କି ମୁଁ ଦେଖନ୍ତୁ, ମୋ ସଂଗଠନରେ କ'ଣ କହିବି, ନାଁ ନେଇକି କହିଦେଉଛି, ବବି ଦାସ। ବବି ଦାସଙ୍କ ପାଖକୁ ମୁଁ ଯେତେବେଳେ ଗୋଟେ ଏଥିରେ ଡାକିବା ପାଇଁ ଯାଇଥିଲି, ସେ ମୋତେ କହିଲେ, ତୁ କ'ଣ କହୁଛୁ? ତୋ ଅର୍ଗାନାଇଜେସନ୍ ତ 60% ବିଜେଡ଼ି ଛୁଆ ଯାଇକି କାମ କରୁଛନ୍ତି, ତ ତୁ ତ ମୋ ଛୁଆ ଗୁଡ଼ାକ ସବୁ ନେଇଯାଇଛୁ, ଫେର ମୋତେ ନେବା ପାଇଁ କାହିଁକି ଆସୁଛୁ? ଦେଖନ୍ତୁ, ମୋର ଗୋଟିଏ ଲକ୍ଷ୍ୟ ଥିଲା, ବିଜେଡ଼ି, ବିଜେପି, କଂଗ୍ରେସ ସେମିତି କିଛି ନାହିଁ। ମୋ ଅର୍ଗାନାଇଜେସନ୍ ସବୁ ଦଳର ପିଲା ଅଛନ୍ତି। ଆମେ ଗୋଟେ ଉତ୍କଳ ଷ୍ଟୁଡେଣ୍ଟ ଆସୋସିଏସନ୍ ଗୋଟେ ପରିବାର। ଆମେ ସବୁ ଦଳର ପିଲାଙ୍କୁ ନେଇକି ଆମେ ରଖିଥିଲୁ, ଯିଏକି ଆମର ଲକ୍ଷ୍ୟ ଥିଲା ଗୋଟେ ଉତ୍କଳ ପାଇଁ ଲଢ଼ିବା। ତମକୁ ବିଜେଡ଼ି ପିଲାର ଗୋଟେ ତାର ଇଚ୍ଛା ଅଛି ବିଜେଡ଼ିରେ କିଛି ଭଲ ପଦବୀ ନେବା ପାଇଁ, ଭାଇ ଆସ ଆମ ସହିତ ମିଶ, ଲଢ଼େଇ ଶିଖ, କାହିଁକି ନା ତୁ ଲଢ଼େଇ ଶିଖିଲେ ଯାଇକି ଲଢ଼ିପାରିବୁ। ତ କୋଉଠି ନା କୋଉଠି ଆମେ ସେଇଭଳି ପିଲାମାନଙ୍କୁ ଲିଡର ତିଆରି କରିବା ପାଇଁ ଆମେ ଉତ୍କଳ ଛାତ୍ର ସଂଘକୁ ଆମେ ଆଗକୁ ନେଉଥିଲୁ, ଯେ କି ଲିଡରସିପ୍ କ୍ୱାଲିଟି ବଢ଼ାଇବା ପାଇଁ। ଯେମିତି ମୁଁ ତ ଏଇ ମଜାକ ମଜାକରେ ଆଜି ସକାଳେ ବୋଧେ ବିଜେପିର ଯୁବ ମୋର୍ଚ୍ଚାର ଷ୍ଟେଟ୍ ଲେବୁଲ ଗୋଟେ ପିଲା ଫୋନ୍ କରିଥିଲା, ମୁଁ ତ ସେଇ କଥା କହୁଥିଲି, ମୁଁ ତମ ଭାଗ୍ୟ ଭଲ, ମୁଁ ବିଜୁ ଜନତା ଦଳରେ ନାହିଁ। ଆଜି ସରକାର ଆସିଲା ପରେ ତ ସେମାନେ ବିରୋଧ କରିପାରୁନାହାନ୍ତି। ପିଲାଟି ବେଳୁ ସେମାନେ ବିରୋଧ ଦେଖିନାହାନ୍ତି, ସେମାନେ ସବୁବେଳେ ସୁନା ଚାମଚ ନେଇକି ଜନ୍ମ ହୋଇଛନ୍ତି, ଆସିଲା ବେଳୁ ସରକାରରେ ଅଛନ୍ତି, ତ ବିରୋଧ କ'ଣ ଜାଣିନାହାନ୍ତି, ଲଢ଼ିବା କ'ଣ ଜାଣିନାହାନ୍ତି। ମୁଁ ବା କହିଲି, ମୁଁ କହିଲି ତାଙ୍କୁ, ମୁଁ କହିଲି ତମ ଭାଗ୍ୟ ଭଲ, ଆମେ ନାହୁଁ। ଆମେ ଯେତିକି ଲଢ଼େଇ କରିବା, ତମର କୌଣସି ଭୁଲ ବାହାର କରିବା ପାଇଁ ମଣିଷ ମାତ୍ର ଭୁଲ, କାହାର ଭୁଲ ନାହିଁ। କିନ୍ତୁ ଏଠି ଯେଉଁ ପ୍ରକାର ଜିନିଷ ଚାଲିଛି, ସରକାରକୁ ବିରୋଧ, ବିରୋଧୀ ଦଳ ବର୍ତ୍ତମାନ ଅଛନ୍ତି, ବିରୋଧୀ ଦଳ ନାହାନ୍ତି, ଶୂନ। ଓଡ଼ିଶାର ବିରୋଧୀ ଦଳ ଶୂନ। ଏଠି ସରକାର ଯାହା ଚାହୁଁଛି ଦିଆ ଚାଲୁଛି।
ବହୁତ ସ୍ମୁଥଲି, ବହୁତ ସ୍ଲୋଲି ଚାଲିଛି। ଭାରତୀୟ ଜନତା ପାର୍ଟି, ବିଜେପି ସରକାର 6 ମାସ ହେଲା ଆସେ, ଯେମିତି ନ୍ୟୁ ବର୍ନ ବେବି ଯେମିତି କଥା ହେଉଛନ୍ତି ଯେ ଛୋଟ ଛୁଆଟେ, ହଁ, ନୂଆ କରି ସରକାର ଆସିଛି, କାମ କରିବ। କିନ୍ତୁ ଆକ୍ଚୁଆଲି ସତ କଥା, କିନ୍ତୁ ବହୁତ ସ୍ମୁଥଲି ଚାଲିଛି, ବହୁତ ସ୍ଲୋଲି ଚାଲିଛି। ଏଠି ବିରୋଧ ନାହାନ୍ତି। ଏଠି ବିଜୁ ଜନତା ଦଳର ତାଙ୍କର ସେମାନେ ଲିଡରସିପ୍ କ୍ୱାଲିଟି ତିଆରି କରିପାରିନାହାନ୍ତି। ପିଲାମାନଙ୍କ ପାଖରେ ବହୁତ ଗୁଡ଼େ ପିଲା, ଅନୁଭବୀ ପିଲା ଯେଉଁମାନେ ଲିଡର ହେଇପାରିଥାନ୍ତେ, ସେମାନଙ୍କୁ ଚାପି ଦିଆଯାଇଛି। ଏଠି ଗୋଟେ ବଂଶଗତ ଦେଖାଯାଇଛି। ଏଠି ନେତାର ପୁଅ ନେତା ହେଇଛି, ନେତାର ପୁଅ ଏମଏଲଏ ହେଇଛି, ନେତାର ପୁଅ ଏମପି ହେଇଛି। ଏଠି ଅନେକ ପିଲା ଅଛନ୍ତି ଯାହା ପାଖରେ କ୍ୱାଲିଟି ଥିଲା, ଯେଉଁମାନଙ୍କ ପାଖରେ କାଲିବରିଟି ଥିଲା, ଯେଉଁମାନଙ୍କ ପାଖରେ ଅର୍ଥ ନଥାଇପାରେ। ସେମାନଙ୍କ ପାଖରେ ବିଜୁ ଜନତା ପାଖରେ କ'ଣ ଅର୍ଥ ନଥିଲା? ସେମାନେ ଗୋଟେ ଭଲ ଭଲ ଲିଡରଙ୍କୁ ଦେଇପାରିଲେନି। ଭାରତୀୟ ଜନତା ପାର୍ଟି ଆଜି ସରକାରକୁ ଆସିଛି, ମୁଁ ତ କହିବି କୋଉଠି ନା କୋଉଠି ଭାରତୀୟ ଜନତା ପାର୍ଟିର ନେତୃତ୍ୱ, ସେ ମନମୋହନ ସାମଲ ରାଜ୍ୟ ସଭାପତି ହୁଅନ୍ତୁ କିମ୍ବା ମାନସ ମହାନ୍ତି ସଂଗଠନ ମନ୍ତ୍ରୀ ହୁଅନ୍ତୁ କିମ୍ବା ଅନେକ ତମାମ ନେତା ଅଛନ୍ତି, ସେମାନଙ୍କୁ ମୁଁ କହିବି ଗୋଟେ ଜିନିଷ। ସେମାନେ ଭାରତୀୟ ଜନତା ପାର୍ଟି ଯଦି ଆଜି ସରକାରକୁ ଆସିଛି, କେବଳ ଡାଉନ୍ ଟୁ ଆର୍ଥ ଲୋକଙ୍କୁ ଟିକେଟ୍ ଦେଇଛି। ଯାହା ପାଖରେ ପଇସା ନାହିଁ ତାଙ୍କୁ ଟିକେଟ୍ ଦେଇଛି। ଆପଣ ଦେଖୁଥିବେ, ଏବେ ଭାଇରାଲ ହେଉଛନ୍ତି ଇଂଲିଶ ବିଧାୟକ ପ୍ରକାଶ ଭାଇଙ୍କ ପାଖରେ କେତେ ଅର୍ଥ ଅଛି, କିନ୍ତୁ ସେ ଜିତିଛନ୍ତି। ତ ଏମିତି ଅନେକ ଗୁଡ଼ିଏ ଅଛନ୍ତି। ସଞ୍ଜଳି ମୁର୍ମୁ, ସେ ଜିତିଛନ୍ତି, ଗୋଟେ ୟଙ୍ଗ ଝିଅଟେ।
ଯିଏ ହରେଇଛନ୍ତି।
ନିଶ୍ଚିତ ଲକ୍ଷ୍ମଣ ବାଗ। ଆପଣ ଦେଖନ୍ତୁ, କିଏ ଗୋଟେ ଆମ ଇତିହାସରୁ ବୋଧେ ମୁଁ ଭାବୁଥିଲି ଆମ ଜିକେ ଫିକେ କୁଇଜରେ ଲେଖା ହବ ଯେ କି ଓଡ଼ିଶାରେ ନବୀନ ପଟ୍ଟନାୟକ କିଏ କୋଉଠି ହରାଇ ପାରିବନି, ନବୀନ ପଟ୍ଟନାୟକ ବଞ୍ଚିଥିଲା ପର୍ଯ୍ୟନ୍ତ ସରକାର ଯିବନି। ସବୁ ଗୁଡ଼ା ଗର୍ବ ଚୁରମାର ହେଇଯାଇଛି ଆଜ୍ଞା। ଆପଣ ନବୀନ ପଟ୍ଟନାୟକ ବଞ୍ଚିଥିଲା ବେଳେ ସରକାରରୁ ହାରିଛନ୍ତି। ନବୀନ ପଟ୍ଟନାୟକ ବର୍ତ୍ତମାନ ବିରୋଧୀ ଦଳ, ସେ ନିଜେ ବିରୋଧୀ ଦଳ ସଭାପତି ହେବା କଥା ନୁହେଁ। କାହିଁକିନା ତାଙ୍କର ଯେଉଁ ଟ୍ୟାଗଲାଇନ୍ ଥିଲା, ସେ ବଞ୍ଚିଥିବା ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ, ସେ ବଞ୍ଚିଥିବା ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ, ନହେଲେ ବିରୋଧୀ ଦଳ ନେତା ହେବା କଥା ନଥିଲା। ସେ କାହାକୁ ନା କାହାକୁ ଗୋଟେ ୟଙ୍ଗ ପିଲାକୁ ଦେବା ଥିଲା। ଆପଣ ଦେଖନ୍ତୁ, ଆପଣ ଯେମିତି କହିଲେ କଣ୍ଟାବାଞ୍ଜିରୁ ହାରିବା, କିଏ ଜାଣିଥିଲା ନବୀନ ପଟ୍ଟନାୟକ କଣ୍ଟାବାଞ୍ଜିରୁ ହାରିବେ? ଗୋଟେ ସାଧାରଣ ଲୋକକୁ ଟିକେଟ୍ ଦିଆଯାଇଛି, ଗୋଟେ ଚାଷୀକି ଦିଆଯାଇଛି। ଗୋଟେ ଚାଷୀ ମୂଲିଆ ସେଠି ହରାଇ ଦେଇଛି। ଟ୍ରାକ୍ଟର ଧରିକି, ହଳଦ ବଳଦ ଧରିକି ଆଜ୍ଞା ବୁଲି ବୁଲି ସିଏ ସେ ବଳଦ ଗୋଡ଼େଇବା ବଦଳରେ ନବୀନ ବାବୁ ଗୋଡ଼େଇକି ବିଦା କରିଦେଇଛନ୍ତି ଆଜ୍ଞା। ସେଇଭଳି ଜିନିଷ ହେଇଛି। ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ସରକାରକୁ ଆସିଛି, ଏଠି ଅନେକ ଗୁଡ଼ିଏ ସାଧାରଣ ଲୋକଙ୍କୁ ଟିକେଟ୍ ଦିଆଯାଇଛି। ଆଉ ଭାରତୀୟ ଜନତା ପାର୍ଟି, ମୁଁ ତ କହିବି ଯେ କି ଡାଉନ୍ ଟୁ ଆର୍ଥ ଲୋକଙ୍କୁ ଦିଅନ୍ତୁ, ଗୋଟେ ଭଲ ଭଲ ଲିଡରକୁ ଦିଅନ୍ତୁ, ଲିଡରସିପ୍ ଥିବା କ୍ୱାଲିଟି ପିଲାଙ୍କୁ ଦିଅନ୍ତୁ। ପଇସା ସବୁବେଳେ କାମ କରେନି। ଏଥର ନିର୍ବାଚନରେ ମୁଁ ତ କହିବି, ମୁଁ ବ୍ୟକ୍ତିଗତ ଭାବରେ ରାଜନୀତିରେ କିଛି କିଛି ବିଧାୟକ, ସାଂସଦ ପ୍ରାର୍ଥୀମାନଙ୍କ ପାଇଁ ଷ୍ଟ୍ରାଟେଜି କିଛି କିଛି ଦେଖେ, ଯାହା ଯିଏକି ଆମର ଗୋଟେ ରୁଲ୍ ଅଛି, ଆମେ କାହା ନାଁ ନେଇପାରିବୁନି, କାହା ନାଁ ନେଇ କହିପାରିବୁନି। ତ ଆମେ ଦେଖିଛୁ 2019ରେ 2024 ଅପେକ୍ଷା ପ୍ରଚୁର ଅର୍ଥ ଖର୍ଚ୍ଚ ହେଇଥିଲା। ଗୋଟେ ଗୋଟେ କ୍ୟାଣ୍ଡିଡେଟ୍ ପାଇଁ ଭାରତୀୟ ଜନତା ପାର୍ଟି ଦୁଇ ତିନି ଖର୍ଚ୍ଚ କରିଦେଉଥିଲା। ବା ସେତେବେଳେ ସରକାର ବିଜେଡ଼ି କଥା ତ କହିବା ନ କହିବା ଭଲ। କିନ୍ତୁ ଏଥର ତା ତୁଳନାରେ ବୋଧେ 50% ନୁହଁ ତ 20% ଅର୍ଥ ଖର୍ଚ୍ଚ ହେଇଛି। 2019 ତୁଳନାରେ 2024ରେ 20% ଅର୍ଥ ଖର୍ଚ୍ଚ ହେଇଛି। କିନ୍ତୁ ଏଥର ଜିତି ଯାଇଛନ୍ତି, ଏଥର ସରକାରକୁ ଆସିଛନ୍ତି। ଏଥର ପଇସା କାମ ଦେଇନାହିଁ। ଏଠି ଗୋଟେ ଫ୍ଲୋ କାମ ଦେଇଛି, ଏଠି ଗୋଟେ ବିରୋଧାଭାସ କାମ ଦେଇଛି, ଏଠି ଗୋଟେ ଏ ଯେଉଁ ଓଡ଼ିଆ ଅସ୍ମିତା କାମ ଦେଇଛି। ଏଠି ଆପଣ ଯେମିତି ଦେଖନ୍ତୁ, ଶ୍ରୀମନ୍ଦିର ଯେଉଁଭଳି ଭାବରେ ଜୁଲମ କରିକି ଭଙ୍ଗା ରୁଜା କରିବା, ରତ୍ନଭଣ୍ଡାର ଇଏ କରିବା, ଯାହା ଯାହା ସବୁ କରିଛନ୍ତି, ମାନେ ଲୋକ ସେଥିରେ ଅତିଷ୍ଠ ହେଇକି ସାଧାରଣ ଲୋକଟିକୁ ଭୋଟ ଦେଇଛନ୍ତି। ଏଠି ଲୋକ ପଇସା ନେଇକି ଭୋଟ ଦେଇନାହାନ୍ତି। ତ ସେଇଭଳି ଆମର ଗୋଟେ ଇଚ୍ଛା ଥିଲା, ସଂଗଠନର ଗୋଟେ ଇଚ୍ଛା ଥିଲା ଯେ କି ଆମେ କିଛି ଲିଡର ତିଆରି କରିବା, ଭଲ ଭଲ ନେତୃତ୍ୱମାନଙ୍କୁ ଆଗକୁ ଆଣିବା ପାଇଁ ଦେବା, ଯିଏ ଆଗାମୀ ଦିନରେ ଆମେ ବର୍ତ୍ତମାନ ମୁଁ ତ ଏଇ ଭାରତୀୟ ଜନତା ପାର୍ଟିରେ ଆମେ ମଝିରେ ବସିକି 4-5 ଦିନ ତଳେ କଥା ହେଉଥିଲୁ ଯେ କି ଭୁବନେଶ୍ୱର ସଭାପତି ଯୁବ ମୋର୍ଚ୍ଚାର ଦାୟିତ୍ୱ ନେବା ପାଇଁ ମୋତେ କିଏ ଦେଖାଉନାହାନ୍ତି, କି ରାଜ୍ୟର ଦାୟିତ୍ୱ ନେବା ଭଳିଆ କିଏ ଦେଖାଯାଉନାହାନ୍ତି। କାହିଁକି ନା ଆମେ ସେଇଭଳିଆ ଲିଡର ତିଆରି କରିନାହାନ୍ତି। ଆମେ ଲିଡର ସେଇଭଳିଆ ତିଆରି କରିବା ଦରକାର, ଆମେ ଯିବାର ଦୁଇ ତିନି ପିଢ଼ି ପର୍ଯ୍ୟନ୍ତ, ଦୁଇ ତିନିଟା ଟର୍ମ ପର୍ଯ୍ୟନ୍ତ, ପରେ ପର୍ଯ୍ୟନ୍ତ, ଯେ କି ଆମେ ଜାଣିପାରୁଥିବା ଆ ପରେ ସିଏ ପ୍ରେସିଡେଣ୍ଟ ହେବ, ତାପରେ ସିଏ ପ୍ରେସିଡେଣ୍ଟ ହେବ, ସେଇଭଳିଆ ଟାଇପ୍ର ଦେଖାହେଉଥିବା ଦରକାର। ବର୍ତ୍ତମାନ ଲିଡର ହିଁ ଦେଖାନାହାନ୍ତି, ଏମାନେ ଲିଡର ତିଆରି କରିନାହାନ୍ତି। ଆମେ ସେଇଥିପାଇଁ କୋଉଠି ନା କୋଉଠି ଆମେ ସଂଘ ବ୍ୟାକଗ୍ରାଉଣ୍ଡରୁ ଆସୁଛୁ। ଆମେ ତ କୋଉଠି ନା କୋଉଠି ବିଦ୍ୟାର୍ଥୀ ପରିଷଦରେ, ଏବିଭିପିରେ ଆମେ କାମ କରିବା କଥା, କିନ୍ତୁ ଆମେ କରିପାରୁନୁ। ଆମ ବିଚାର ସେଠି ମିଳିନି। ଆମେ ସଂଘର ବିଚାର ଆମ ସାଙ୍ଗରେ ମିଶିଲା, କିନ୍ତୁ ବିଦ୍ୟାର୍ଥୀ ପରିଷଦର ବିଚାର ଆମ ସାଙ୍ଗରେ ମିଶିଲାନି। କୋଉଠି ନା କୋଉଠି ସେଠି ଥିବା ଅନେକ ଗୁଡ଼ିଏ ପିଲା ଯେଉଁମାନଙ୍କ ଲିଡରସିପ୍ କ୍ୱାଲିଟି ଥିଲା, ଅନେକ ଅନେକ ପିଲା ଅଛନ୍ତି ଯେଉଁମାନେ ବୋଲକରା ଚାଟୁକାରିତା କରିପାରୁଛନ୍ତି, ସେମାନଙ୍କୁ ପଦପଦବୀ ମିଳିଛି। ତ ସେଥିପାଇଁ ଆମେ ସେ ସଂଗଠନ ସହିତ ଆମେ ରହିପାରିଲେନି। ଅନେକ ଗୁଡ଼ିଏ ଛାତ୍ର ସଂଗଠନ ସହିତ ଆମେ କାମ କରିପାରିଲେନି। ନିଜେ ଛାତ୍ର ସଂଗଠନ କରିକି ଆମର ଲକ୍ଷ୍ୟ ଯାହା ଥିଲା, ଆମର ମନରୁ ବାହାରୁଥିବା ଅନେକ କଥାକୁ ଆମେ ଲୋକଙ୍କ ଆଗରେ ପ୍ରତିପାଦିତ କରିବା ପାଇଁ ଲୋକଙ୍କ ଭଏସକୁ ଆମେ ଆଣିକି ଆମ ନିଜ ତୁଣ୍ଡରେ ରଖୁଥିଲୁ। ଲୋକଙ୍କ କଥା ଯାହା ଥିଲା ଆମେ ତାକୁ ଆମ ପାଟିରେ କହୁଥିଲୁ। ଯେଉଁ ଲୋକ ଯେଉଁ ଜିନିଷଟାକୁ ବିରୋଧ କରିବା ପାଇଁ ଡରୁଥିଲେ, ଆମେ ବିରୋଧର ଶେଷ, ଆପଣ ଯଦି କହିବେ ଏଇ ଜାଗାଟା ହେଉଛି ବିରୋଧର ଶେଷ ଜାଗା, ଏଠୁ ଗଲେ ଆଉ ନାହିଁ ଜାଗା, ଆମେ ସେଇ ଜାଗା ପର୍ଯ୍ୟନ୍ତ ଟଚ୍ ପର୍ଯ୍ୟନ୍ତ ଯାଇଛୁ। ଆମେ ସେତିକି ବାଟ ଯିବା ଭିତରେ ଅନେକ ଥ୍ରେଟନିଂ ଅନେକ ପ୍ରକାର ଆସିଛି, ଯେଉଁ ଜିନିଷଟାକୁ କଳ୍ପନା କରିବା ବି ମୁସ୍କିଲ। ଆମ ଜାଗାରେ ଯଦି ଆଉ କେଉଁ ପିଲା ଥାନ୍ତେ, ହୁଏତ ଆଜି ଦୁନିଆରେ ଆମେ ଆପଣଙ୍କ ସାମ୍ନାରେ ଆସି ବସି ପାରିନଥାନ୍ତୁ। ଏଇଭଳି ପରିସ୍ଥିତି ଆସିଛି।
ମୁଣ୍ଡରେ ବନ୍ଧୁକ ଲଗେଇକି ଉଠେଇ ନିଆଯାଇଛି। ଏମିତି କ'ଣ କ'ଣ ନାହିଁ, କ'ଣ କ'ଣ କରାଯାଇ ନାହିଁ, ବହୁତ କିଛି ଜିନିଷ କରାଯାଇଛି।
ଘୋଡ଼ା ରାଜନୀତି କ'ଣ ଥିଲା?
ଦେଖନ୍ତୁ, ଡ୍ରାଇଭର ମହାସଂଘ ଯେତେବେଳେ ତାଙ୍କର ଗୋଟେ ଆନ୍ଦୋଳନ ଦେଇଥିଲେ, ଆମେ ହଠାତ୍ କରି ଦେଖିଲୁ ଭୁବନେଶ୍ୱରରେ ଯେଉଁଠି ଦେଖିବେ ଖାଲି ମାଟିଆ ମାଟିଆ ଦେଖାଗଲା, ଯେଉଁଠି ଦେଖିବେ ଖାଲି ଡ୍ରାଇଭର ସଂଘ। ମାନେ ଲୋକ ତାଙ୍କ ମାଲିକକୁ, ମାଲିକ ଅଫିସ୍ ଯିବ, ଡ୍ରାଇଭର ଛାଡ଼ିକି ପଳେଇ ଆସି ଯାଇନି, ସଂଗଠନ ଷ୍ଟ୍ରାଇକ୍ରେ ଆସିକି ଲୋୟର ପିଏମ୍ଜିରେ ବସିଛନ୍ତି। ବହୁତ ସେମାନେ ତାଙ୍କ ନ୍ୟାଯ୍ୟ ପାଇଁ ଆସିଥିଲେ, ତାଙ୍କ ଦାବି ପାଇଁ ଆସିଥିଲେ, ବହୁତ ଭଲ ଥିଲା। କିନ୍ତୁ କେଉଁଠି ନା କେଉଁଠି ତାଙ୍କର କିଛି ଅସାମାଜିକ ବ୍ୟକ୍ତିମାନେ ଯେଉଁମାନେ ଥିଲେ, ସେମାନେ ଗୋଟେ ଅତି ଉତ୍ସାହିତ ହେଇଯାଇକି ସେ ଆମକୁ ଘୋଡ଼ା ଉପରେ ଚଢ଼ିଯିବା ଆଉ ତା ଉପରେ ନାଚିବା, ଏହା ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଥିଲା, ଯାହାକି ଆମେ ସେଇଟାକୁ କେବେ ବରଦାସ୍ତ କରିବୁ ନାହିଁ, ସେ ଯିଏ ବି ଥାଆନ୍ତୁ। ସେ ଆଉ ସେଇ ଜିନିଷଟାକୁ ଆମେ ବିରୋଧ କରିକି ଆମେ ସେ ଜାଗାରେ ବିକ୍ଷୋଭ କରିବା ଆଉ ସେଇ ଜାଗାରେ ଘୋଡ଼ାକୁ ଉଠେଇ ନିଆଯିବା। ଯେ କି ଦେଖନ୍ତୁ, ଆପଣ ଗୁଗଲରେ ମାରିବେ ଓଡ଼ିଶା, ଓଡ଼ିଶାର ଲୋକେସନ୍ ଶୋ କରିବ କେଉଁଠି ଜାଣିଛନ୍ତି? ମାଷ୍ଟର କ୍ୟାଣ୍ଟିନ୍ ସେ ଘୋଡ଼ା। ତ ଓଡ଼ିଶା ପରିଚିତ ସେ ଘୋଡ଼ା ପାଇଁ। ଓଡ଼ିଶାର ଗୁଗଲ, ଆମେ ସମସ୍ତେ ଗୁଗଲ ୟୁଜ୍ କରୁଛନ୍ତି, ଗୁଗଲ ମ୍ୟାପ୍ ୟୁଜ୍ କରୁଛନ୍ତି, ଯେକୌଣସି ମ୍ୟାପ୍, ସେ ଗୁଗଲ ମ୍ୟାପ୍ ହଉ ବା ଯେକୌଣସି ମ୍ୟାପ୍ ହଉ, ସେ ମ୍ୟାପ୍ ଆପଣ ଓଡ଼ିଶା ସର୍ଚ୍ଚ କରିବେ କିମ୍ବା ଭୁବନେଶ୍ୱର ସର୍ଚ୍ଚ କରିବେ, ତାହେଲେ ଲୋକେସନ୍ ଦେଖିବ ମାଷ୍ଟର କ୍ୟାଣ୍ଟିନ୍ ସେ ଘୋଡ଼ା। ଆମେ ଓଡ଼ିଶାର ଯେଉଁ ସିମ୍ବଲ ଅଛି, ସରକାର ସିମ୍ବଲ, ସେଥିରେ ଘୋଡ଼ା। ତ କେଉଁଠି ନା କେଉଁଠି ସରକାର ଯେଉଁଭଳି ଭାବରେ ଜାଣି ଶୁଣିକି ସେ ଜାଗାରୁ ଘୋଡ଼ାଟିକୁ ଉଠେଇ ନେବା, ସେଠି ଗୋଟେ ତାଙ୍କ ନବୀକରଣ ହିସାବରେ ଦେଖିକି ଆମ ସଂସ୍କୃତି ଏଠି ଆଜ୍ଞା ଅଣ ଓଡ଼ିଆ ଯେମିତି ଭାବରେ ନବୀନ ବାବୁଙ୍କୁ ଘେରିକି ରହିଥିଲେ, ସେମାନେ ଚାହୁଁଥିଲେ ଏଠି ଓଡ଼ିଶାର ଯେଉଁ ପ୍ରତୀକ ଗୁଡ଼ାକ ଅଛି, ଆକ୍ଚୁଆଲି ଓଡ଼ିଶାର ଜିନିଷ ଗୁଡ଼ାକ ଏଠି ସବୁ ନଷ୍ଟ ହେଇଯାଉ। ଏଠି ଆମେ କହିଲୁ ନା, ଯେମିତି ଧଳା ସାର୍ଟ ପିନ୍ଧା କଳା ପାହାଡ଼, ମାନେ ଲକ୍ଷ ଲକ୍ଷ ସଂଖ୍ୟାରେ ଏଠି ପୁରା ଘେରି ବୁଲୁଥିଲେ, ଯେଉଁମାନେ ଓଡ଼ିଶାର ସଂସ୍କୃତିଟାକୁ ନଷ୍ଟ କରିବା ପାଇଁ ଚାହୁଁଥିଲେ। ଆଉ ସେଥିପାଇଁ ସେ ଘୋଡ଼ାଟାକୁ ଉଠେଇ ନେବା ପାଇଁ ଚାହୁଁଥିଲେ, ଯାହାକୁ ଆମର ଗୋଟେ ପ୍ରତିରୋଧ ଥିଲା। ଘୋଡ଼ା ସେଇଠି ରହିବା ଦରକାର, ଷ୍ଟାଣ୍ଡ ହେଇପାରିବ, ଟ୍ରାଫିକ୍ ହେଇପାରିବ, ଘୋଡ଼ା ସେଇଠି ରହିବା ଦରକାର।
ଏବେ ସଂଗଠନ କ'ଣ କରୁଛି? ସଂଗଠନ କୋଉଠି ଅଛି? ସଂଗଠନରେ କେତେ ପିଲା ଅଛନ୍ତି? ସୌମ୍ୟ ସାମଲଙ୍କର ଭବିଷ୍ୟତର ଲକ୍ଷ୍ୟ କ'ଣ?
ଦେଖନ୍ତୁ, ସଂଗଠନ ପୂର୍ବ ଅପେକ୍ଷା ଟିକେ ଧୀମା ପଡ଼ିଯାଇଥିଲା, ଯେଉଁଥିପାଇଁ ଆମେ ନିଜେ ସମୟ ଦେଇପାରୁନଥିଲୁ। ବ୍ୟକ୍ତିଗତ ଜୀବନରେ ଟିକେ ବ୍ୟସ୍ତବହୁଳ ଜୀବନ ଭିତରେ ଆମେ ରହିଯାଇଥିଲୁ, ନିଜର ବିଜନେସ୍ ଭିତରେ ଟିକେ ରହିଯାଇଥିଲୁ, ଯେଉଁଥିପାଇଁ ଆମେ ସଂଗଠନ ପିଲାମାନଙ୍କ ସହିତ କାମ କରିପାରୁନଥିଲୁ। କିନ୍ତୁ ପୁଣି ଥରେ ସଂଗଠନ ଗୋଟେ ନୂଆ ରୂପରେ ଆସୁଛି। ଆଉ ସଂଗଠନ ଏଥର ଆପଣ ଯେମିତି କହିଲେ ସଂଖ୍ୟା କେତେ, ଆମ ପାଖାପାଖି ଅଲ୍ ଓଡ଼ିଶା ଭିତରେ 26,000 କେତେ ଗଣତି ହିସାବରେ ସଂଖ୍ୟା ଅଛନ୍ତି। ଚେଷ୍ଟା କରୁଛୁ ବର୍ତ୍ତମାନ ମାର୍ଚ୍ଚରୁ ଏପ୍ରିଲ, ମାର୍ଚ୍ଚ, ସରି, ଫେବୃଆରୀ 15ରୁ ମାର୍ଚ୍ଚ 15 ଭିତରେ ଆମର ଗୋଟେ ଇଏ ପ୍ରୋସେସ୍ ଚାଲିବ, ମେମ୍ବରସିପ୍ ପ୍ରୋସେସ୍ ଚାଲିବ। ଆଉ ତାପରେ ଏପ୍ରିଲ 1, ଆପଣ ଯେମିତି ଜାଣିଛନ୍ତି ଉତ୍କଳ ଦିବସ, ସେ ଉତ୍କଳ ଦିବସ ହେଉଛି ଆମର ପ୍ରତିଷ୍ଠା ଦିବସ। ସେଇ ଦିବସରେ ତା ପୂର୍ବରୁ ଆମର ନୋମିନେସନ୍ କରାଯିବ ଆଉ ତାର ଡିକ୍ଲାରେସନ୍ କରାଯିବ ନୂଆ ଗଠିତ ହିସାବରେ। ଆମର ଗୋଟେ ଇଚ୍ଛା ବର୍ତ୍ତମାନ, ଯେହେତୁ ଆଗାମୀ କଲେଜ ଇଲେକ୍ସନ୍ ଅଛି, କଲେଜ ଇଲେକ୍ସନ୍ଟା କେମିତି ଭଲ ଭାବରେ ହେବ, କେମିତି କରାଯିବ, ସେ ଉପରେ ଆମ ସଂଗଠନର ଲକ୍ଷ୍ୟ ରହିବ ଏବଂ ବ୍ୟକ୍ତିଗତ ଭାବରେ ମୋର ଲକ୍ଷ୍ୟ ରହିବ। ଆମେ ରାଜନୀତିରୁ ଦୂରେଇ ଯିବା କେଉଁଠି ନା କେଉଁଠି ଆମ ପାଇଁ ଗୋଟେ ଆମେ ଚାହୁଁଥିବା ଜିନିଷ, ଆମେ ଚାହୁଁଥିବା ନେତୃତ୍ୱମାନଙ୍କୁ ଆମେ ତିଆରି କରିବାରେ ଆମକୁ ଟିକେ କଷ୍ଟ ହେଉଛି ବର୍ତ୍ତମାନ, ଯେଉଁଥିପାଇଁ ଆମକୁ ପୁଣି ଥରେ ରାଜନୀତି ଆଡ଼କୁ ଆସିବାକୁ ପଡ଼ିବ। ଆଉ ଯେଉଁଥିପାଇଁ ପୁଣି ଥରେ ଆମକୁ ଆମର ପରିଚୟ ଯେଉଁଟା ଛାତ୍ର ସଂଘ, ଛାତ୍ର ଲିଡର ହିସାବରେ ବା ଷ୍ଟୁଡେଣ୍ଟ ଲିଡର ହିସାବରେ ଯେଉଁଭଳି ଭାବରେ ଆମେ ପରିଚୟ ପାଇଛୁ, ଆମକୁ ସେଇ ଜିନିଷରେ ଆମକୁ କାମ କରିବାର ଅଛି। ପୁଣି ଥରେ ସଂଗଠନକୁ ଆଗକୁ ଆଣିବାର ଅଛି, ନିଜେ ବ୍ୟକ୍ତିଗତ ଭାବରେ ରାଜନୀତିକୁ ଆସିବାର ଅଛି। ଆଉ ଦ୍ୱିତୀୟ କଥା, ଯେଉଁ ଜିନିଷ ମୁଁ ଯେମିତି ପଲିଟିକାଲି ଷ୍ଟ୍ରାଟେଜି କିଛି କରୁଥିଲୁ ଯେ କି ମୁଁ ତ ମଜାକ ମଜାରେ କହିଦେଉଥିଲି ଯେ କି ନେତା ତିଆରି ମେସିନ୍ ଗୋଟେ ବାଡ଼ି ପଛପଟରେ ବସେଇବି, ଯେଉଁଠି ଭଲ ଭଲ ନେତା ବାହାରିବେ, ଯେ ଆଗାମୀ ଦିନରେ ସେ ନେତୃତ୍ୱ ନେବେ। ଏବେ କିଛି ଦିନ ତଳେ ଗୋଟେ ୟୁଥ୍ ଆସେମ୍ବଲି କାର୍ଯ୍ୟକ୍ରମ କରୁଥିଲେ ଓଡ଼ିଶାର ପ୍ରଥମ ଥର ପାଇଁ, ଦେଖିକି ବହୁତ ଖୁସି ଲାଗିଲା ଯେ ସେଠି ଗୋଟେ ବିରୋଧୀ ଦଳ ଅଛନ୍ତି, ସରକାର ଦଳ ଅଛନ୍ତି, ସମସ୍ତେ କିଏ ମନ୍ତ୍ରୀ ହେଇଛନ୍ତି, କିଏ ବିଧାୟକ ହେଇଛନ୍ତି, ଇଏ କ୍ୱେଶ୍ଚନ୍ ପଚାରୁଛନ୍ତି, ସେଠି ମୁଖ୍ୟମନ୍ତ୍ରୀ, ସେଠି ବିରୋଧୀ ଦଳ ନେତା ଅଛନ୍ତି। ତ ସେଇଭଳି ଭାବରେ ପିଲାଙ୍କ ପାଖରେ ପିଲାଙ୍କର ଲିଡରସିପ୍ କ୍ୱାଲିଟି ମୁଁ ସେଇଦିନ ଦେଖିଲି। ଅନେକ ଗୁଡ଼ିଏ ଲିଡର ଅଛନ୍ତି ଯେଉଁମାନେ ନିଜେ ନିଜେ ଗୋଟେ ବିଧାୟକ ହେଇପାରେ, ସେ 21-22 ବର୍ଷର ପିଲାଟେ ହେଇଥାଇପାରେ, କିନ୍ତୁ ତା ପାଖରେ ଯେଉଁ ଚିନ୍ତାଧାରା ଅଛି, ତା ପାଇଁ ଓଡ଼ିଶା ପାଇଁ କିଛି କରିବାର ଯେଉଁ ଚିନ୍ତାଧାରା ଅଛି, ଅନେକ ଗୁଡ଼ିଏ ଲିଡର ଅଛନ୍ତି। ମୁଁ ସେ ଲିଡରମାନଙ୍କୁ ଖୋଜିବାର ଅଛି। ସେ ଲିଡରମାନଙ୍କୁ ଖୋଜିକି ଆମେ ଷ୍ଟେଟ୍ ପ୍ଲାଟଫର୍ମ, ଫ୍ରଣ୍ଟ ଲାଇନ୍ ପ୍ଲାଟଫର୍ମକୁ ଆଣିବାର ଅଛି ଆଉ ସେମାନଙ୍କୁ ଆଗାମୀ ଦିନରେ ନେତୃତ୍ୱର ଭାର ଦେବାର ଅଛି, ଯେ କି ଆଗାମୀ ଦିନରେ ଆମେ କହିପାରିବା। ଦେଖନ୍ତୁ, ଯେଉଁଭଳି ଭାବରେ ଆମେ ସବୁବେଳେ ଖାଲି କହୁଛନ୍ତି ଏଇଟା ଯୁବକମାନଙ୍କୁ ନେଇକି ଆମ ଦେଶଟା, ଆମ ଦେଶରେ, ଭାରତରେ ବା ଓଡ଼ିଶାରେ କୁହନ୍ତୁ, ଅଧିକା ପ୍ରତିଶତ ଯୁବକ ଅଛନ୍ତି। କିନ୍ତୁ ଆପଣ ମୋତେ ଦେଖାନ୍ତୁ, ଅଧିକା ପ୍ରତିଶତ ଯୁବକ ଯୁବତୀ କେଉଁ ସାଂସଦ, କେଉଁ ପାର୍ଲାମେଣ୍ଟରେ ଦେଖନ୍ତୁ ବା ଆସେମ୍ବଲିରେ ଦେଖନ୍ତୁ, କେତେ ପ୍ରତିଶତ ଯୁବକମାନେ ଅଛନ୍ତି?
ଆମେ ଯଦି ଯୁବକଙ୍କ ପ୍ରତିଶତ ଅଧିକା ଯଦି ଅଛି, ତାହେଲେ ଯେଉଁମାନେ ବୟସ ହେଇଗଲାଣି ସେମାନେ ରିଟାୟାର୍ଡ ନେଇଯାଆନ୍ତୁ। ରାଜନୀତିରେ ଗୋଟେ ରିଟାୟାର୍ଡ ବ୍ୟବସ୍ଥା ରହିବା ଦରକାର। ଏଠି ଯୁବକମାନେ ରାଜନୀତିକୁ ଆସିବା ଦରକାର। ଆପଣଙ୍କ ଭଳିଆ ବ୍ୟକ୍ତିତ୍ୱ, ଆପଣଙ୍କ ଭଳିଆ ଦେବାଶିଷ ବାବୁ, ଆପଣଙ୍କର ପାଖରେ ଥିବା କ୍ୱାଲିଟି, ଆପଣ ବି ରାଜନୀତିକୁ ଆସିବା ଦରକାର। ଆପଣ ବି କେଉଁ ନା କେଉଁ ଗୋଟେ ଅଞ୍ଚଳର, ଆପଣ ବି ଯିଏକି ସବୁବେଳେ କୁହନ୍ତି ନା, ଆପଣଙ୍କ ଗାଁ ପଦିନୀପାଳ, ଯିଏକି ଯେଉଁ ଗାଁକୁ ରାସ୍ତା ନାହିଁ,
ଚାରିପଟେ ନଈ ନାଳ,
ଚାରିପଟେ ନଈ ନାଳ, ଗାଁଟି ନାଁ ପଦିନୀପାଳ। ତ ସେଇଭଳି ହିସାବରେ ଆପଣ ବି ଆଳିକି ଯଦି ଆଳି ନିର୍ବାଚନ ମଣ୍ଡଳୀକି ଆପଣ ଦାୟିତ୍ୱ ନିଅନ୍ତି, କେଉଁଠି ନା କେଉଁଠି ଆପଣଙ୍କର ଚେଷ୍ଟା କରିବେ ମୋ ଅଞ୍ଚଳ, ମୋ ଗାଁ ପାଇଁ କିଛି କରିବାର ଅଛି। ସେଇଭଳି ଭାବରେ ଅନେକ ଯୁବ ପ୍ରତିଭାମାନଙ୍କୁ, ଅନେକ ୟୁଥ୍ ଲିଡରମାନଙ୍କୁ, ଯାହା ପାଖରେ ନେତୃତ୍ୱ ନେବାର କ୍ୱାଲିଟି ଅଛି, ସେମାନଙ୍କୁ ଆଗକୁ ଆସିବାର ଅଛି, ରାଜନୀତିକ ମୁଖ୍ୟ ସ୍ରୋତକୁ ଆସିବାର ଅଛି। ଆଉ ପଲିଟିକାଲ ପାର୍ଟି ମାନେ ସେଇମାନଙ୍କୁ ଆଗକୁ ଆଣିଲେ ହିଁ ରାଜନୀତିରେ ଆଗାମୀ ଦିନରେ ସେଇମାନେ ସେଇ ପାର୍ଟି ହିଁ ଆଗାମୀ ଦିନରେ ଚାଲିବ, ଯେଉଁ ପାର୍ଟି ୟୁଥ୍ ମାନଙ୍କୁ ନେଇକି ଚାଲିବ।
ବହୁତ ବହୁତ ଧନ୍ୟବାଦ। କାର୍ଯ୍ୟକ୍ରମ ସାରିବା ପୂର୍ବରୁ ଆପଣ ରାଜନୀତି କରନ୍ତୁ ଅବା ମୁଁ ରାଜନୀତି କରେ, ମୋର ଉଦ୍ଦେଶ୍ୟ ନୁହଁ, ଆପଣଙ୍କର ଉଦ୍ଦେଶ୍ୟ ଥିବ କି ନାହିଁ ମୁଁ ଜାଣି ନାହିଁ, କିନ୍ତୁ ଯୁବକମାନେ ଆଗକୁ ଆସିବା ଦରକାର। ନଣ୍ଡାଟେ ପେଟାଟେ ଗେଡ଼ାଟେ ପଡ଼ିଆ ଛାଡ଼ିବା ଦରକାର।
ନିଶ୍ଚିତ ଭାବରେ।
ସେଥିପାଇଁ କବି କୁହନ୍ତି, ବାଇଗଣ ଫୁଲ ତଳକୁ ଦେଢ଼ଶୁର ତମେ ଉଠ ଦୁଆର ବନ୍ଧରୁ, ଭାଇ ବୋଉ ଯିବ ଘରକୁ। ଆଉ ଯଦି ଦେଢ଼ଶୁର ତମେ ଦୁଆର ମୁଣ୍ଡରୁ ଉଠୁନା, ଯଦି ଭାଇ ବୋଉ ମୁଣ୍ଡରୁ ଓଢ଼ଣା ଖୋଲିବ, ତେବେ ତମେ ବି ପ୍ରସ୍ତୁତ ରୁହ ଯେ ଭାଇ ବୋଉ ପ୍ରସ୍ତୁତ ହେଉଛି ମୁଣ୍ଡରୁ ଓଢ଼ଣା ଖୋଲିବା ପାଇଁ।
ବହୁତ ବଢ଼ିଆ, ବହୁତ
ବହୁତ ବହୁତ ଧନ୍ୟବାଦ। ଆଜିର କାର୍ଯ୍ୟକ୍ରମକୁ ଏଠି ସରୁଛୁ।
ନମସ୍କାର।
ନମସ୍କାର।